ଲକ୍ଷେ ଯୋଜନରେ ଗଜ, ଗଜ ଆଉ ଭଗବାନଙ୍କ ମଧ୍ୟରେ ବ୍ୟବଧାନ ଜ୍ଞାନୀ ବାପା ମାନେ ଲକ୍ଷେ ଯୋଜନ। ଯଦି ଲକ୍ଷେ ଯୋଜନରେ ଗଜ ରହିଲା, ଲକ୍ଷେ ଯୋଜନରେ ଭଗବାନ ରହିଲେ, ତାହେଲେ ଇଏ ଗଜ ଡାକିଲା କେମିତି, ଭଗବାନ କାନରେ ପଡ଼ିଲା କେମିତି?
ଆଜ୍ଞା, କଥା ତ ସେଇଠି ଆଉ।
ଇଏ ଗଜ ଡାକିଲା କେମିତି, ଭଗବାନ ଶୁଣିଲେ କେମିତି? ଗଜ ପାଖରେ ଆଜି ଆମ ପାଖରେ ଗୋଟେ ଗୋଟେ ମୋବାଇଲ ଅଛି। ଗଜ ପାଖରେ ମୋବାଇଲ ଥିଲା? ଗାଁରେ ବାପା ରହିବେ, ଆମେରିକାରେ ପୁଅ ରହିବ, ଜ୍ଞାନୀ ବାପା ଯୋଉଠି ଡାକିଲେ ବି ଶୁଣିବେ। ତାହେଲେ ଗଜ କିପରି ଡାକିଲା, ଭଗବାନ ତା ଡାକ ଶୁଣିଲେ? ଯାହାକୁ ସାଲବେଗ କହିଲେ ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ। ଲକ୍ଷେ ଯୋଜନରେ ଗଜ ଆଉ ଭଗବାନଙ୍କର ଦୂରତାଟା ଥିଲା। ଗଜ ପାଖରେ ଗୋଟା ମୋବାଇଲ ନମ୍ବର ଥିଲା।
ଆଜ୍ଞା, ଗଜ ପାଖରେ ମୋବାଇଲ ନମ୍ବର?
ଗେଡ଼ରେ ଗଜ ପାଖରେ ଗୋଟା ମୋବାଇଲ ନମ୍ବର ଥିଲା।
ଆରେ ତମ କହିବା ଅନୁସାରେ ଯଦି ଗଜ ପାଖରେ ମୋବାଇଲ ଗୋଟେ ନମ୍ବର ଥିଲା, ଆମର 10 ଟିକିଆ ନମ୍ବର, ଗଜର କେତେ ଟିକିଆ ନମ୍ବର?
ଗଜର 12 ଟିକିଆ ନମ୍ବର।
ତାହେଲେ ସେ ନମ୍ବର କଣ?
ଯାହାକୁ ଆପଣମାନେ ଆପଣଙ୍କ ଗାଁ ଭଗବତ ଏ ଟୁଙ୍ଗିର କାନ୍ଥରେ ଲେଖିଦେଇଛନ୍ତି।
କଣ ସେ?
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ
ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ
ପୁରୁଷୋତ୍ତମାୟ। ଓಂ ନମୋ ଭଗବତେ ପୁରୁଷୋତ୍ତମାୟ।
ଓಂ ନମଃ ଭଗବତେ ବାସୁଦେବାୟ। ଏ 12 ଟିକିଆ ନମ୍ବର ବା 12 ଅକ୍ଷରରେ ଦ୍ୱାଦଶାକ୍ଷରୀ ମନ୍ତ୍ର ସେଦିନ ଗଜ ରଖିଲା। ଆପଣ କଣ କହିଲେ ଭଗବାନ ଶୁଣିପାରନ୍ତି ନ ପାରନ୍ତି, କିନ୍ତୁ ଓಂ ନମଃ ଭଗବତେ ବାସୁଦେବାୟ କହିଲେ ଭଗବାନ ଆପଣଙ୍କ ଡାକ ନିଶ୍ଚିତ ଶୁଣିବେ। କାଲି କହୁଥିଲି, ବୃନ୍ଦାବନରେ କେହି କୃଷ୍ଣ ଆଜ୍ଞା କହନ୍ତି ନାହିଁ, ସମସ୍ତେ କହନ୍ତି ରାଧେ ରାଧେ।
ରାଧେ ରାଧେ।
କୃଷ୍ଣ ଡାକିଲେ ଆପଣଙ୍କର ଭଗବାନ ଶୁଣି ନ ପାରନ୍ତି, କିନ୍ତୁ ରାଧା ଡାକିଲେ ଭଗବାନ ନିଶ୍ଚୟ ଶୁଣିବେ। ପୁଅ ଆର୍ତି ଭକ୍ତ କିଏ?
ଆର୍ତି ଭକ୍ତ ଗଜ ଆଜ୍ଞା।
ତାପରେ କିଏ?
ଆଉ କିଏ ହବ ଆଜ୍ଞା?
ଆଉ ଜଣେ ଆର୍ତି ଥିଲା।
ତାହେଲେ ସେ କିଏ ଆଜ୍ଞା?
ଅତି ଆରତେ ଡାକେ
ଆରେ
ପାଣ୍ଡବ ନାରୀ,
ଆରତେ ଡାକେ
ପାଣ୍ଡବ ନାରୀ,
ଲଜ୍ଜା
ବିହୁନେ ତ ଲଜ୍ଜା ବିହୁନେ ତ ହେଉତେ ଧାରୀ ପାଣ୍ଡବ ସଖା। ବିପଦ ବେଳେ ପ୍ରଭୁ, ବିପଦ ବେଳେ ପ୍ରଭୁ ନଦିଅ ଦେଖାଏ ପାଣ୍ଡବ ସଖା।
ଜ୍ଞାନୀ ମଣ୍ଡଳୀ, ସେଦିନ ପୁରୁଷପତି ସଭା ତଳେ ମା ଦ୍ରୌପଦୀଙ୍କୁ ଆତଙ୍କ ପଡ଼ିଥିଲା। ମା ଦ୍ରୌପଦୀ ଆତଙ୍କରେ ଆର୍ତ୍ତ ଚିତ୍କାର ସେଦିନ କରିଥିଲେ। ଯୋଉ ଜାଗାରେ ବସିଥିଲେ ଗୁରୁଦ୍ରୋଣ, ଯୋଉ ଜାଗାରେ ବସିଥିଲେ ପିତାମହ ଭୀଷ୍ମ, ଯୋଉ ଜାଗାରେ ତାର ଥିଲେ ପାଞ୍ଚ ପତି, ପାଞ୍ଚଟା ସ୍ୱାମୀ ବିବାହ କରି ମଧ୍ୟ ମା ଦ୍ରୌପଦୀ ସେଦିନ ନିଜକୁ ସୁରକ୍ଷିତ ମଣି କରିନଥିଲେ। ଜ୍ଞାନୀ ବାପା, ଦୁଶାସନ ଯେତେବେଳେ ଟାଣୁଛି, ପ୍ରଥମେ ଦ୍ରୌପଦୀ ମା ସମସ୍ତଙ୍କୁ ନିବେଦନ କରିଛନ୍ତି, କେହି ରକ୍ଷା କରିନାହାନ୍ତି। ସେଥିପାଇଁ ଗୁରୁଦ୍ରୋଣଙ୍କୁ ଅପମାନିତ ହେବାକୁ ପଡ଼ିଥିଲା, ସେଥିପାଇଁ ପିତାମହ ଭୀଷ୍ମକୁ ଅପମାନିତ ହେବାକୁ ପଡ଼ିଥିଲା। କାହିଁ କହିଲି, ପାଞ୍ଚ ପତି ଥାଇକରି ମଧ୍ୟ ଯେତେବେଳେ ନିଃସହାୟ ହେଇଗଲେ, ନିରାଶ୍ରୟା ମାମ ଜଗଦୀଶ ରକ୍ଷ, ଆମେ ଯେତେବେଳେ କିଛି ପାଇବାନି ସେତେବେଳେ କାହାକୁ ଡାକିବା? ଭଗବାନଙ୍କୁ ଡାକିବା। କହିଲା କୁରୁପତି ସଭା
ତଳେ ଦ୍ରୌପଦିଆ ସଙ୍ଗ କାଳେ, ଦ୍ରୌପଦିଆ ସଙ୍ଗ କାଳେ କୋଟି ବର୍ଷ ଦେଲ ହେଳେ, କୋଟି ବର୍ଷ ଦେଲ ହେଳେ, ଲଜ୍ଜାର କରିଲ ଦୀନ ବନ୍ଧୁ ଦଇତାରି ଦୁଃଖ ଗଲା ମୋରି।
ଥିଲେ ଆର୍ତ ଚିତ୍କାରରେ ପାଞ୍ଚାଳ ରାଜକନ୍ୟା ପଞ୍ଚଭଗିଆ ପତ୍ନୀ ମା ପାଞ୍ଚାଳୀ, ପ୍ରଭୁ ମୋତେ ଆପଣ ରକ୍ଷା କରନ୍ତୁ। ଜ୍ଞାନୀ ବାପା, ଆପଣ ଯେତେ ପାଲା ଶୁଣୁଛନ୍ତି, ଆପଣ ଯେ ପର୍ଯ୍ୟନ୍ତ ନିଜ ହାତକୁ ନିଜ ଉପରେ ରଖିବେ ସେ ପର୍ଯ୍ୟନ୍ତ ଆପଣ ଭଗବାନଙ୍କର ନୁହଁ। ଯେତେବେଳେ ମା ଦ୍ରୌପଦୀ ନିଜ ହାତକୁ ନିଜ ଛାତି ଉପରେ ରଖିଥିଲେ, ଭଗବାନ ସେତେବେଳେ ତାଙ୍କ ଡାକ ଶୁଣିନଥିଲେ। କିନ୍ତୁ ଯେତେବେଳେ ହାତ ଟେକିଦେଲେ ମା ଦ୍ରୌପଦୀ ପାଞ୍ଚାଳୀ, ସେତେବେଳେ ଭଗବାନ 52 କୋଟି ଭଣ୍ଡାର ଦେଲେ। ଗୋଟିଏ ବସ୍ତ୍ର ନୁହଁ, 52 କୋଟି ଭଣ୍ଡାର ପ୍ରଦାନ କରିଦେଲେ ଭଗବାନ। ମା ଦ୍ରୌପଦୀ କୁ ରକ୍ଷା କଲେ କିଏ? ତାଙ୍କ ସ୍ୱାମୀ ରଖିଲେ, ଗୁରୁ ରଖିଲେ, ପିତାମହ ଜେଜେବାପା ରଖିଲେ। ଏ ସଂସାରରେ କେହି ଆଜ୍ଞା ରଖିଲା ବାଲା ନୁହଁ। ଜଗତେ ଯେ ବନ୍ଧୁ ଦେଲା ନେଲା ବନ୍ଧୁ, ନଦେଲେ ନ
ବନ୍ଧୁ ନ ନେଲେ କିଏ କାହାର, ନ ଦେଲେ ନ ନେଲେ କିଏ କାହାର, ନ ଦେଲେ ନ ନେଲେ କିଏ କାହାର।
ଠାକୁର ଅଭିରାମ କହୁଛନ୍ତି ଆଜ୍ଞା, ଜଗତେ ଯେ ବନ୍ଧୁ ଦେଲା ନେଲା ନଦେଲେ
ବନ୍ଧୁ ନ ନେଲେ କିଏ କାହାର, ନ ଦେଲେ ନ ନେଲେ କିଏ କାହାର, ନ ଦେଲେ ନ ନେଲେ କିଏ କାହାର।
ତୁମ ପରି ବନ୍ଧୁ କିଏ ସେ ହୋଇବ,
ତୁମ ପରି ବନ୍ଧୁ କିଏ ସେ ହୋଇବ,
ହୋଇଗଲ ହସ୍ତିନାପୁର।
ଦୀନବନ୍ଧୁ ହେ ବନ୍ଧୁ ତୁମେ ମୋହର ଦୀନବନ୍ଧୁ ହେ।
ହେ ଜ୍ଞାନୀ ମଣ୍ଡଳୀ, ସେଦିନ ଆର୍ତ ଚିତ୍କାର କଲେ। ଶେଷରେ ମା ଦ୍ରୌପଦୀ ଜାଣିଲେ, ମତେ ଏ ସଂସାରରେ ମୋ ଗୁରୁ ରକ୍ଷା କରିପାରୁନାହାନ୍ତି, ମତେ ପିତାମହ ରକ୍ଷା କରିପାରୁନାହାନ୍ତି, ମତେ ମୋ ପାଞ୍ଚ ସ୍ୱାମୀ ରକ୍ଷା କରିପାରୁନାହାନ୍ତି। ହାତ ଟେକିଦେଲେ, ଛାତି ଉପରୁ ବକ୍ଷଜ ଉପରୁ ହାତ କାଢିଦେଲେ, ସମର୍ପଣ ହେଇଗଲେ। ଭଗବାନ କହିଛନ୍ତି ଶ୍ରୀମଦ୍ ଭଗବତ ଗୀତାରେ, ସର୍ବଧର୍ମାନ ପରିତ୍ୟଜ୍ୟ
ତେଜ
ମାମେକಂ ଶରଣಂ
ବ୍ରଜ
ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟାମି ମାಂ ଶୁଚ। ଯେତେବେଳେ ଜ୍ଞାନୀ ମଣ୍ଡଳୀ ଦେଖିବେ କେହି ଆପଣଙ୍କର ସହାୟତା ଦେଲେ ନାହିଁ, ସେତେବେଳେ ଜଣେ ସହାୟତା ଦେବେ, ସେ ହେଉଛନ୍ତି ଭଗବାନ। ଯିଏ ଭଗବାନଙ୍କ ପଦରେ ଚିତ୍ତ ନିବେଶ କରିଦେଲା, ଦ୍ରୌପଦୀ ହାତ ଯୋଡ଼ିଦେଲା, କହିଲା, ବିଶ୍ୱପିତା, ଆଉ କିପରି ଡାକିବି ଆପଣଙ୍କୁ? କଣ କହିଲେ ଆପଣ ଖୁସି ହେବେ? ମତେ ଠକି ଦେଇଛନ୍ତି ଆପଣ, ମୁଁ ଠକାମିରେ ପଡ଼ିଯାଇଛି। ପାଞ୍ଚଟା ସ୍ୱାମୀ ମୋ ଜୀବନରେ କଞ୍ଚନ୍ତି, କିନ୍ତୁ କେହି ମତେ ରକ୍ଷା କରିପାରୁନାହାନ୍ତି। କହିଲା, ଅଖିଳ ବ୍ରହ୍ମାଣ୍ଡ
କର୍ତ୍ତା
ତୁମେ ମୋ
ଜୀବନ ସ୍ୱାମୀ, କର୍ତ୍ତା ମୋ ଜୀବନ ସ୍ୱାମୀ,
ଗତି ଆଉ
ନାହିଁ ପାଇ ଅଛି ଭ୍ରମି ଭ୍ରମି ମୋତେ ଦିଅ ତବ ପ୍ରେମ। ଜାମି ନାଥ ପୁରୁଷ
କହିଲା, ହେ ଅଖିଳ ବ୍ରହ୍ମାଣ୍ଡର କର୍ତ୍ତା, ହେ ବିଶ୍ୱ ନିୟନ୍ତା ମହାପ୍ରଭୁ, ଏ ସଂସାରରେ କେହି ମୋତେ ରକ୍ଷା କରିପାରୁନଥିଲା ବେଳେ ତମେ ହଉଛ ଏକମାତ୍ର ମୋର, ମୁଁ ହଉଛି ତୁମର। ତୁମେ ମୋ ବନ୍ଧୁ, ମୁଁ ତୁମ ବନ୍ଧୁ। ହଁ, ତମ ଠାରୁ ଆଉ ବଡ କିଏ? ତମ ଠାରୁ ବଡ ଆଉ ମୋ ପାଇଁ କେହି ନାହିଁ। ତମେ ଯଦି ରଖିଲା ବାଲା ମାରିବ, ଏ ସଂସାରରେ ଆଉ କେହି ରଖିପାରିବେନି। ଯଦି ମାରିଲା ବାଲା ରଖିବ, ଏ ସଂସାରରେ କେହି କରିପାରିବେନି। ଅଭୁଲା ସାଙ୍ଗ ତୁମର
ମୋର
ଆଉ କେ
ହେ ଅଛି କେ ଆଉ କେ ଅଛି କେ
ଜଗତ ନ ଭୁଲି
ତୋତେ କେ ପାଇ ଅଛି ମୋ ଭାଗ୍ୟ ବିଧାତା, ମୋ ଭାଗ୍ୟ ବିଧାତା।
ଗୁଣ ଗୁଣବନ୍ତ
ମୋ ଜୀବନ କର୍ତ୍ତା।
ବନ୍ଧୁ, 3 ଦିନ ତ ମାତ୍ର ପାଲା।
କାଲି ତମେ ଯୋଉଠି ଥାକ ରଖିଲ ସେଇଠୁ ପାଲା ହେଲା। ଆଜି ଥାକଟା ଦେବି, ପାଲାଟା ପାଲା ଭଳିଆ ହବା ଦରକାର। ର ପ୍ରଥମ ଦେଖାରେ କାଲି କାହିଁକି ଟିକେ ଲାଗିଲନି କାନ୍ଧକୁ, ଆଜି ଦେଖିବା ଆସ କେମିତିଆ ପାଲା ହଉଛି। ତାହେଲେ ଆର୍ତି ଭକ୍ତ କିଏ? ଗଜ, ଦ୍ରୌପଦୀ, ମୃଗୁଣୀ। ଯୋଉମାନେ ବିପଦରେ ପଡ଼ି ଆର୍ତ ଚିତ୍କାରରେ ଭଗବାନଙ୍କୁ ଡାକନ୍ତି ତାଙ୍କୁ ଆର୍ତି ଭକ୍ତ କୁହାଯାଏ। ମୋ ବାବୁମାନେ ମାମାନ, ଆମେ ବିପଦରେ ପଡ଼ିଲା ବେଳେ ଭଗବାନଙ୍କୁ ଡାକି, ସମ୍ପଦରେ କେହି ଡାକି ନାହିଁ। ସନ୍ଥ ତୁଳସୀ କହିଛନ୍ତି, କହିଲା ଦୁଃଖ ପାତକ
ହରି ଭଜ, ଦୁଃଖ ପାତକ ହରି ଭଜ, ହରି ଭଜ, ଦୁଃଖ ପାତକ ହରି ଭଜ,
ଏ ଦୁଃଖ ପାତକ ସୁଖ ନା ଭଜ କୋଇ,
ହେ ସୁଖ ନା ଭଜ କୋଇ,
ଯୋ ସୁଖ ପାତକ ହରି ଭଜ,
ହେ ଦୁଃଖ ପାତକ ହରି ଭଜ, ହୋଏ, ଦୁଃଖ ଛୁଟା ବାତ ହୋଏ।
ଦୁଃଖ ଝୁଟା ଦୁଃଖ ପାତକ ହରି ଭଜ। ଆମେ ଏଭଳି ସ୍ୱାର୍ଥପର ଲୋକ, ଦୁଃଖରେ ପଡ଼ିଲା ବେଳେ ଭଗବାନଙ୍କୁ ଡାକିଛେ, ସୁଖରେ ପଡ଼ିଲା ବେଳେ କେହି ଭଗବାନଙ୍କୁ ଡାକିନି। ଯଦି ସୁଖରେ ରହିଲା ବେଳେ କିଏ ଭଗବାନଙ୍କୁ ଡାକିଥାନ୍ତା, ଦୁଃଖ ତା ଛାଇ ମାଡ଼ି ନଥାନ୍ତା ବାପା। ର ପ୍ରଥମେ ଆର୍ତି, ଅର୍ଥାର୍ଥୀ କିଏ?
ଅର୍ଥାତ୍ ଭକ୍ତ କାହାକୁ କହିବା?
ଅର୍ଥାର୍ଥୀ ଭକ୍ତ ଏଇ ଖଣ୍ଡପଡ଼ା ମାଟିରେ ଜନ୍ମ ନେଇଥିବା ଓଡ଼ିଶା ପାଲା ଜଗତର ଏକ ସୁଯୋଗ୍ୟ ସନ୍ତାନ ସ୍ୱର୍ଗତ ଗାୟକ କେଶରୀ ଉଦୟନାଥ ରଥ ଶର୍ମା।
କଣ କହିଲେ?
ଆର୍ତି ଭକ୍ତ କିଏ, ଅର୍ଥାର୍ଥୀ କିଏ? ଗୋଟା ଛାନ୍ଦ ପଦ ଆଉ ଚାରିଟା ପଦରେ ସାରିଦବା, ବିଷୟବସ୍ତୁ ଉପରକୁ ଯିବା। ଗିଡ଼ରେ ଅର୍ଥାର୍ଥୀ କିଏ?
ଅର୍ଥାତ୍ କାହାକୁ କହିବା?
ରାଗ ଆହାରି ତାଳ ତ୍ରିପଟା, ଦି ଚାରି ପଦ କଥା। ଏ ଟିକେ ଝିଅ, ଏ
ସେ ତା କାମରେ ଲାଗି।
କହିଲା ଭଗତି ଅଧିକ ଏବେ ସୁଧା
କର ଭିତରେ
ଆହାରି
ବିଷয়ে ଆଦର୍ଶ ଦେଖାଏ, ବିଷয়ে ଆଦର୍ଶ ଦେଖାଏ ଦେଖାଏ, ବିଷয়ে ଆଦର୍ଶ ଦେଖାଏ।
ଆରେ ଆରେ
ଆରେ ସଙ୍ଗେ ସଖା କେଦ।
ଆଉ ରାଜ
ସେହି କାଳର କାଳ କାଳର
ରୁକ୍ମିଣୀ
ମାନସ ରଞ୍ଜନ, ସେହି କାଳର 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 ରୁକ୍ମିଣୀ ମାନସ ରଞ୍ଜନ।
ଆରେ ନୁହେଁ
ବାଜୁଥିବା ଜଣା, ନୁହେଁ କାଳ ଜଣା, ବାଜୁଥିବା ଜଣା।
ଆରେ ସୁଦାମ ଦରିଦ୍ର
ଭଞ୍ଜନ, କାଳର କାଳର କାଳର।
ସେହି ରୁକ୍ମିଣୀ ମାନସ।
ରାମ ରାବଣଙ୍କର ଯୋଉ ଯୁଦ୍ଧ ଲାଗିଥିଲା, ସେ କି ପ୍ରକାର ଯୁଦ୍ଧ?
ଆଜ୍ଞା, କି ପ୍ରକାର?
ନା ଆକାଶ ସହିତ କେହି କେବେ ସମାନ ହେଇଛି?
ନାଇଁ ସାର୍।
ଚିନ୍ତା କରନ୍ତୁ, ଆକାଶ ସହିତ କେହି ସମାନ ହେଇପାରିବେ?
ହଁ, ନାଇଁ, ହବନି।
ସମୁଦ୍ର ସହିତ କେହି ସମାନ ହେଇପାରିବେ?
ନାଇଁ ବି ହବନି।
ଯେମିତି ଆକାଶ ସହିତ କେହି ସମାନ ନୁହନ୍ତି, ସମୁଦ୍ର ସହିତ କେହି ସମାନ ନୁହନ୍ତି, ସେମିତି ରାମ ରାବଣଙ୍କ ଯୁଦ୍ଧ ସହିତ କାହା ଯୁଦ୍ଧ ସମାନ ନୁହେଁ।
ହଁ, ହଁ, ନାଇଁ।
ହନୁମାନ କହିଲେ କାହା ଯୁଦ୍ଧ ସମାନ ନୁହେଁ। ମୋର ଗୁଣୀ ଜ୍ଞାନୀ ପଣ୍ଡିତ ସମାଜ, କେମିତିକା ଯୁଦ୍ଧ ଚାଲିଥିଲା?
ଆଜ୍ଞା, କେମିତିକା?
ହନୁମାନ କହିଲେ ଗୋଟିଏ ପ୍ରକାର, ଗୋକୁଳାନନ୍ଦ ପଟ୍ଟନାୟକ କହିଲେ ଗୋଟିଏ ପ୍ରକାର।
ହଉ, ହଉ,
ତାହେଲେ ଯୁଦ୍ଧଟା କେମିତିକା ଯୁଦ୍ଧ ଥିଲା? କେହି ଯୁଦ୍ଧ କଥା କହିପାରିଲେନି।
ନାଇଁ।
ଆପଣମାନଙ୍କର କହିଲେ କିଏ? ଗୋକୁଳାନନ୍ଦ ପଟ୍ଟନାୟକ।
ହଉ ହଉ।
କହିଲେ ଯେମିତି ସାଗର ସହିତ କେହି ସମାନ ନୁହେଁ କି ଆକାଶ ସହିତ କେହି ସମାନ, ହନୁମାନ କହିଲେ ଯେମିତି ସାଗର ସହିତ କେହି ସମାନ ନୁହେଁ କି ଆକାଶ ସହିତ କେହି ସମାନ ନୁହେଁ, ତାହେଲେ ରାମ ରାବଣ ଯୁଦ୍ଧ କାହା ସହିତ ସମାନ ନୁହେଁ?
ହଁ ହଁ, ନାଇଁ ବେଶ, ହଉ,
ସେ ପଦକରେ କାଟିଦେଲେ। ଗୋକୁଳାନନ୍ଦ ପଟ୍ଟନାୟକ ତା ପୂର୍ବରୁ କହିଲେ ଏମିତି ଯୁଦ୍ଧ ବେଦ ପୁରାଣରେ ବି ଲେଖା ନାହିଁ, କିନ୍ତୁ ଜଣେ କବି ଲେଖିଲେ।
ହଁ ହଁ ହଁ। କିଏ ସିଏ?
ସେ କିଏ କହନି?
କିଏ ଆଜ୍ଞା?
କବି ସମ୍ରାଟ ଭଞ୍ଜ।
ଭଞ୍ଜ
ବୈଦେହୀଶ ବିଳାସର ଗୋଟାଏ ପଦ, ଛାନ୍ଦ ପଦଟି କଲେ ବ୍ୟବହାରେ ଚକ୍ରିତ ସେହି, ଆରେ ଚକ୍ରି ବିଧାନ ସୂତ୍ର ସୂତ୍ରେ ପଚା
ଆଜ୍ଞା। ଆଜ୍ଞା।
କବି ସମ୍ରାଟ ଭଞ୍ଜ ବୈଦେହୀଶ ବିଳାସରେ ଲେଖିଲେ।
ଆଜ୍ଞା, ହଁ ସାର୍, କଣ ସାର୍?
କଣ କହିଲେ କପିଳ? ବ୍ୟବହାରେ ଚକ୍ରିତ ସେହି ଚକ୍ରି ବିଧାନକୁ ବହି ସର ସୂତ୍ର ସୂତ୍ରେ କଞ୍ଚା ଭାଣ୍ଡର ତୁଲେ।
ହଁ, ବହି ତୁଲେ
ଭଞ୍ଜ କହିଲେ ବ୍ୟବହାରେ, ବ୍ୟବହାର ଅର୍ଥ ନିୟମ ଅନୁସାରେ।
ବ୍ୟବହାରେ ଆଜ୍ଞା,
କହିଲେ ବ୍ୟବହାରେ ଚକ୍ରିତ ସେହି, କାହା କହିଲେ?
ସେହି ଆଜ୍ଞା
ରାମକୁ। କହିଲେ ନିୟମ ଅନୁସାରେ ସିଏ ହେଲେ ଚକ୍ରି।
ଚକ୍ରି ଚକ୍ରି କାଇଁ କହିଲେ?
କାହିଁକି? ଚକ୍ର ଧାରୟତି ଇତି ଚକ୍ରି। ଯିଏ ଚକ୍ରକୁ ଧାରଣ କରନ୍ତି ତାଙ୍କୁ କହନ୍ତି ଚକ୍ରି।
ଆଜ୍ଞା, ସତ୍ୟ କଥା,
ତେଣୁ ନିୟମ ଅନୁସାରେ ରାମ ହଉଛନ୍ତି ଚକ୍ରି, କିନ୍ତୁ ଆଜି ପ୍ରକୃତ ଚକ୍ରି ଭଳି ଦେଖାଯାଉନାହାନ୍ତି।
ଚକ୍ରି। ହଁ, ଆଉ ତାହେଲେ କେମିତି ଦେଖାଯାଉଛନ୍ତି?
ଚକ୍ରି ବିଧାନକୁ ବହି ଆଉ ଜଣେ ଚକ୍ରି, ସେ କିଏ?
ବହି। ଆଉ ଜଣେ ଚକ୍ରି କିଏ ସାର୍?
ଯିଏ ଚକ୍ର ସାହାଯ୍ୟରେ କୁଟୁମ୍ବ ପୋଷେ।
ହଁ ହଁ, ପୋଷେ।
ଗୋଟା ଚକ୍ର ସାହାଯ୍ୟରେ କିଏ କୁଟୁମ୍ବ ପୋଷେ?
କିଏ ସାର୍?
ସିଏ ହେଲା କୁମ୍ଭାର।
କୁମ୍ଭାର।
କୁମ୍ଭାର ଗୋଟାଏ ଚକ ଉପରେ ମାଟିକି ରଖନ୍ତି, ହାତରେ କଣ କରନ୍ତି?
ହଁ ହଁ ହଁ, ଶାବଳ କୋଦାଳ
ଚୁପ୍ ଚୁପ୍, ହାତରେ ଘଟ ନିର୍ମାଣ କରନ୍ତି।
ଖଟ
ସେ ଘଟଟା ନିର୍ମାଣ ସରିବା ପରେ କଣ କରନ୍ତି?
ପରେ କଣ ଆଜ୍ଞା?
ସେ ଗୋଟାଏ ସୂତାରେ କାଟିକିରି ଉଠେଇ ଆଣନ୍ତି।
ଏ ହଁ
ନାଇଁ, ଭଞ୍ଜ କାହିଁକି ରାମକୁ କୁମ୍ଭାର କହିଲେ?
ସାର୍ କାହିଁ କହିଲେ?
କଣ ଦେଖିଲେ?
କଣ ଦେଖିଲେ ତ କହିଲେ।
ଭଞ୍ଜ କଥା, ମଞ୍ଜ କଥା।
ହଁ, ହଁ, ଭଞ୍ଜ ମଞ୍ଜ।
ରାମ ହେଲେ କୁମ୍ଭାର,
ହଁ,
ରାବଣକୁ ମାରୁଛନ୍ତି ସର, ସେ ସର ହେଲା ସୂତା,
ସର, ସୂତା,
ରାମ ହେଲେ କୁମ୍ଭାର,
କୁମ୍ଭାର,
ରାବଣର ଗଣ୍ଡିଟି ହେଲା ଚକ,
ଚକ,
ତା ମୁଣ୍ଡଟି ହେଲା ଘଟ, ରାବଣର ଶରୀର ରୂପକ ଚକ ଉପରୁ
ଖଟ, ଚକ ଉପରୁ, ହଁ,
ମସ୍ତକ ରୂପକ ଘଟକୁ ରାମ ରୂପୀ କୁମ୍ଭାର ସର ରୂପକ ସୂତାରେ କାଟିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ତାହା ହେଇପାରୁନାହିଁ ରେ।
ହଁ, ହଁ, ବେ
ମାନେ ରାମ ସର ମାରୁଛନ୍ତି, ରାବଣର ମୁଣ୍ଡ ଛିଡୁଛି, ପୁଣି ଆସି ଗଣ୍ଡି ସହିତ ଲାଗିଯାଉଛି, ଛିଡୁଛି ଲାଗୁଛି, ଛିଡୁଛି ଲାଗୁଛି, ଚାଲିଛି ଅନବରତ।
ହଁ, ଲାଗୁଛି,
କଣ?
ଚାଲିଛନ୍ତି ଆଜ୍ଞା।
ହଁ,
ତାହେଲେ ରାବଣର କେତେ ମୁଣ୍ଡ କି? ହଁ,
ସାର୍ ପଚାର, ଧୀରେ ଧୀରେ ପଚାର।
ସାରଙ୍କୁ ପଚାରିଲେ ଆପଣ ତମକୁ ପଚାରିଲେ କଣ ଲାଭ ଅଛି? ତମେ ଶୁଖିଲା କାଠ ଗୁରାଙ୍କୁ।
ହଁ ବା।
ମଉସାକୁ ପଚାରିଲେ ମଉସା କହିବ ନା ଭାଇ କହିବ?
ଆଉ ମୋ ମଉସା କେମିତି ଦେଖିଲୁ ସଫା।
କଣ କହିଲୁ?
ମୋ କହିବା କଥା, ଆପଣ କହିଲେ ରାମ ସର ମାରୁଛନ୍ତି, ରାବଣ ମୁଣ୍ଡ ଛିଟି ଯାଉଛି, ଲାଗୁଛି ଲାଗୁଛି, ଛିଟୁଛି ଛିଟୁଛି ଲାଗୁଛି।
ହଁ ହଁ,
ରାବଣର କେତେ ଗୋଟି ମୁଣ୍ଡ ତ ଏମିତି ଛିଟି ଯାଉଛି, ଲାଗି ଯାଉଛି, ଲାଗି ଯାଉଛି, ଛିଟି ଯାଉଛି।
ଭଞ୍ଜ ଲେଖିଲେ ଦଶଗ୍ରୀବ ଦଶଗ୍ରୀବ।
କୁଆଡେ ଦେଇଛି ଦଶଗ୍ରୀବ? କଣ ତା ଅର୍ଥ?
What is this Dasagriva sir?
ଗ୍ରୀବ ଗ୍ରୀବ ଗ୍ରୀବ।
ହଁ, ଗ୍ରୀବ କହିଲେ କଣ?
ଇଂଲିଶର ଅର୍ଥ କଣ ଜାଣିନି, କିନ୍ତୁ ମୁଁ କହୁଛି ପୁରା ସେ ଶୁଣି ଶୁଣିକା ସବୁ ହେଇଗଲାଣି ପଣ୍ଡିତ।
ମୁଁ କହିଦେବି।
ତଥାପି ପଣ୍ଡିତ ଆମ୍ଭେ।
ହଁ ହଁ,
କପିଳ, ଦଶଗ୍ରୀବ ବୋଇଲେ 10ଟା ମୁଣ୍ଡ ତାର।
ହଁ, ଦଶଟା ମୁଣ୍ଡ ରାବଣର।
ହଁ ହଁ,
ଏଇଠି ଗୋଟେ ପ୍ରଶ୍ନ ମୁଁ କରିପାରେ, ଯଦି ଆପଣ କହିଲେ ରାବଣର 10 ଗୋଟି ମୁଣ୍ଡ ଠିକ ଯଥାର୍ଥ, ଆପଣ ରାମାୟଣକୁ ତନ ତନ କରି ଦେଖିଛନ୍ତି, ଆମ୍ଭେ ମଧ୍ୟ ଦେଖିଅଛୁ।
କୁହ। ହଁ ହଁ, ବା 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 ବା, ହଁ ହଁ
ରାବଣ ଯଦି ଆଜ୍ଞା 10ଟି ମୁଣ୍ଡ, ତା ଲଙ୍କାରେ ନିହାତି ଶୀତ ହଉଥିବ, ଥଣ୍ଡା ହଉଥିବ, ହଉଥିବ ନା ନାହିଁ?
ହଁ ହଁ ହଁ, ହଉଥିବ।
ଯଦି ହଉଛି ତାହେଲେ ରାବଣ ସେଇ ଶୀତ ସମୟରେ ଏଇ ଯୋଉ ଏପଟକୁ ତାର ହଉଛି 5 ମୁଣ୍ଡ, ଏପଟକୁ ହଉଛି କେତେ 4
ହଁ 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 ହଁ,
ତୁ ଭଲ କଥା କହି ଜାଣିଛୁ।
ଚାରି ଚାରି ଚାରି।
10 ମୁଣ୍ଡ, ଏପଟକୁ 5, ଏପଟକୁ 4, ସେଣ୍ଟର ମୁଣ୍ଡ ଗୋଟେ, ଗୋଟେ ମିଶେଇ ଦେଲେ 10।
ହଁ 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 ହଁ, 10।
ଯଦି ଅଛି ମୁଣ୍ଡ ତ ଦେଢ଼ିଆ ଅଛି ଆଜ୍ଞା, ଯଦି ଲଙ୍କାରେ ଶୀତ ହଉଛି ତାହେଲେ ଗୋଲେଇ ବେକ ଗଞ୍ଜିଟା ରାବଣ କେମିତି ପିନ୍ଧିବ?
ହଁ ହଁ,
ଟିକେ ପିନ୍ଧେଇ ଦିଅନ୍ତୁ, ଆମେ ଆଗକୁ ଯିବା।
ତୋ ବାପା ଦର୍ଶନିଆ ଯାଇକି ପିନ୍ଧେଇ ଦବ।
ବାବା,
ଏଠି ବାପା କଥା ଉଠିନି, ଏଠି ପାଲା କଥା ଉଠୁଛି, ବୁଝିଲେ?
ହଁ ବା। ଆରେ
ଆପଣ ଯେତିକି କହୁଛନ୍ତି ସେତିକିରେ ରୁହନ୍ତୁ, ବୁଝିଲେ?
କକା କକା, ବେକ ଗୋଲେଇ ଗଞ୍ଜି କେମିତି ପିନ୍ଧିବ ରାବଣ?
ଓ ହଁ, ତମ ସାରେ ଗଳେଇ ଦେବେ।
ଠିକ ଅଛି ସାର୍, ତମ ମଉସା
କୁହନ୍ତୁ ମୁଣ୍ଡ।
ଆଚ୍ଛା, ରାବଣ ବେକ ଗୋଲେଇ ଗଞ୍ଜି ପିନ୍ଧେ ବୋଲି କୋଉ ରାମାୟଣରେ ଲେଖା ହେଇଛି?
ହଁ, ଅଛି ଅଛି, ଖୋଜନ୍ତୁ।
ହଁ,
ସାଇଟି ରାମାୟଣ ଗୋଟେ ଅଛି, ସେଇଟା ଆପଣ ପାଇନାହାନ୍ତି।
କଣ ସେଟା?
ସାଇଟି ରାମାୟଣ।
ବାସ୍, ଯୋଉ ସାଇଟି ଖୋଲୁନି।
ଏବେ ଯେମିତି ସୁଭଦ୍ରା ଯୋଜନା ସାଇଟି ଖୋଲୁନ, ଆମେ ହଇରାଣ ହଉଛୁ।
ହଁ, ଠିକ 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 ଠିକ।
ମତେ କହିଲା ସାର୍, ଆସିଲା ବେଳକୁ କହିଲା, ସାର୍ ଆପଣଙ୍କ ସୁଭଦ୍ରା ଯୋଜନାରେ ଆପଣଙ୍କ ଘରେ କିଏ ପକେଇଲେ? ମୁଁ କହିଲି କାହିଁକି ଏ କଥା ପଚାରୁଛୁ? ନା ସାର୍, ମୁଁ 3 ଦିନ ହେଲା ଶୋଇନି। ଇଏ 3 ଦିନ ହେଲା ଶୋଇନି, ଯାଇକି ସୁଭଦ୍ରା ଯୋଜନାରେ କାର୍ଡ ପକେଇବ ବୋଲି କୋଉଟା ସାଇଟି ଖୋଲୁନି।
ଆଉ ଓଟିପି ନମ୍ବର କେମିତି ଦେବା?
କପିଳ
ମତେ ଛୁଅନ୍ତୁ, ମତେ ଯଦି କୁହନ୍ତୁ, ରାବଣର ମୁଣ୍ଡ ତ ଦେଢ଼ିଆ ରହିଲା, ଏପଟକୁ 5, ଏପଟକୁ 4, ସେଣ୍ଟର ମୁଣ୍ଡ ଗୋଟେ, ମିଶେଇଲେ 10।
ହଁ ହଁ
ଶୀତ ଦିନ ରାବଣ କେମିତି ବେକ ଗଲେ ଗଞ୍ଜିଟା ଲଗାଉଛି? ଆପଣ ଦୟା କରିକି ଟିକେ ଗୋଳେଇ
ହଁ,
ଶୁଣ, ଏ କଥା ଗାୟକମାନଙ୍କ ମୁଣ୍ଡରେ ନଥାଏ।
ଆଜ୍ଞା।
ଓଡ଼ିଶାରେ କୌଣସି ଗାୟକ କହିପାରିବେନି, କୌଣସି ପାଳିଆ ବି କହିପାରିବେନି।
ଆମ୍ଭକୁ କଣ
ଏ କପିଳା,
ଆମ୍ଭକୁ ମୂର୍ଖ କହୁଥିଲେ। ରାମାୟଣରେ ଏମିତି କଥା ଅଛି ଗାୟକ ମାନେ।
ଓଡ଼ିଶାର କୌଣସି ଗାୟକ କହିପାରିବେନି କି ପାଳିଆ କହିପାରିବେନି, କିନ୍ତୁ କହିବେ।
କିଏ କହିଲା?
କିଏ କହିଲୁ?
ଆମ୍ଭେ।
ତୋ ଭଳିଆ ଅଳିଆ।
ଆଉ
ତୁ କଣ ପାଳିଆରେ ଗଣା ହେଉ?
କଣ? ମୁଁ ଯଦି ପାଳିଆର ଗଣା ନୁହଁ, ଆପଣ ତ ଗାୟକର ଗଣା କହିପାରିଲେନି କାହିଁକି?
ଠିକ ଠିକ।
ଏଠି ଲାଗିଛି କ୍ୟାମେରା ଆପଣଙ୍କର, ଏଇଠି ଗଲା, ଆଉ କିଛି ରହିବନି, ଆଉ କେହି କଲ୍ ଆପଣଙ୍କୁ ଦେବେନି ମତେ।
ହଁ
ହଁ, ତୁ ଅଳିଆ କହ।
ଦେଖନ୍ତୁ କେମିତି ରାବଣ ପିନ୍ଧିବ ଆଜ୍ଞା।
ହଁ ହଁ ହଁ,
ଆପଣ ଜାଣିଛନ୍ତି, ଆଉ ଏପଟେ ରାବଣର ଚାନ୍ସ ନାହିଁ।
କୋଉ ପଟେ?
ଆପଣମାନେ ଦେଖୁଛନ୍ତି ଇଟିଭି ଚ୍ୟାନେଲରେ ଆମ ଗାୟକ ଶ୍ରୀଯୁକ୍ତ ବିଜୟ କୁମାର
ତୁ ନବୀନ ପଟ୍ଟନାୟକ, ମୁଁ ପାଣ୍ଡିଆନ।
ଗୁଡ।
ହଁ ହଁ,
ଏଇଟା ହଉଛି ଗଞ୍ଜିର ଗୋଲ।
ଗୋଲଟା ତା।
ଏଇଟା ହଉଛି ଗଞ୍ଜିର ଗୋଲ।
ଗୋଲ ଗୋଲ।
ଏଇ ଗୋଲଟାକୁ କଣ କରିବ?
କଣ କରିବ କହିଲେ?
ରାବଣ ନା ଏ ଗୋଡ ପଟେ ଗଳେଇବ, ମୁଣ୍ଡ କରେ ନୁହଁ।
କଣ?
ତା ସ୍ତ୍ରୀ ଦେଖିବ ନା।
ତା ସ୍ତ୍ରୀ ତ
କପିଳ ଶୁଣ, ରାମ ରାବଣ ଯୁଦ୍ଧ ଲାଗିଛି। ରାବଣର 10ଟା ମୁଣ୍ଡ, ରାମ କାଟୁଛନ୍ତି ମୁଣ୍ଡକୁ, ମୁଣ୍ଡ ଛିଡ଼ି ଯାଉଛି, ପୁଣି ଆସି ଗଣ୍ଡି ସହିତ ଲାଗି ଯାଉଛି। ଯେତେବେଳେ ଏ ପ୍ରକାର ଘଟଣା ଘଟି ଚାଲିଛି, ଭଞ୍ଜ କହିଲେ, ବେଭାରେ ଚକ୍ରିତ ସେହି ଚକ୍ରି ବିଧାନକୁ ବହି ସରସୂତ୍ର ସୂତ୍ରେ କଞ୍ଚା ଭାଣ୍ଡର ତୁଲେ।
ଆଜ୍ଞା।
ବିଚ୍ଛେଦି କୋପେ ରାଘବ ଦଶଗ୍ରୀବ ଦଶଗ୍ରୀବ, ବିଚ୍ଛେଦି ନହିଲା ଲବ ଲାଗେ ତତ୍କାଳ। ଛିଡ଼ି ଯାଉଛି, ପୁଣି ଲାଗି ଯାଉଛି।
ହଁ। ଆଜ୍ଞା।
ରାମ ଚିନ୍ତା କଲେ, ରାମ ଶର ମାରୁଛନ୍ତି, ଏପଟରେ କାର୍ଯ୍ୟ, ଏପଟରେ ମୁଣ୍ଡ ଛିଡୁଛି ଲାଗୁଛି।
କଣ ଚିନ୍ତା କଲେ? ହଁ।
ଯେତେବେଳେ ମୁଣ୍ଡ ଛିଡୁଛି ଲାଗୁଛି, ଆରେ ଯୁଦ୍ଧ ସିନା ଚାଲିଛି କୋଉଠି ରଣକ୍ଷେତ୍ରରେ, ଠିକ ସେତିକି ବେଳକୁ ଅଶୋକ ବନରେ ଜଗତ ଜନନୀ ଇଏ ବନ୍ଦିନୀ ଯିଏ ହୋଇଥି, ଜଗିବା ଦାୟିତ୍ୱ ବିଭୀଷଣ କନ୍ୟା ତ୍ରିଜଟାକୁ ଦେଇଥି।
ଆଜ୍ଞା। ଆଜ୍ଞା। ହଁ ହଁ ହଁ।
ରାବଣ କେଡ଼େ ଚାଲାକ ଦେଖନ୍ତୁ, ଯା ବାପା ପଦାଘାତ ପାଇ ଖାଇକିରି ଯାଇକିରି ରାମଙ୍କ ପାଖରେ ଶରଣ ପଶିଛି, ତାରି ଝିଅକୁ ଆଣିକି ରଖିଛି ସୀତାଙ୍କ ଜଗୁଆଣି।
ଆଜ୍ଞା। ହଁ ହଁ।
ଯେତେ ଜଗିବେ ସୀତାଙ୍କୁ, ତାଙ୍କ ମୁଖ୍ୟ ହଉଛି କିଏ?
ତ୍ରିଜଟା।
ତ୍ରିଜଟା।
ଆଜ୍ଞା।
ତ୍ରିଜଟା ସୀତାଙ୍କ ପାଖରେ ହାତ ଯୋଡ଼ିଛନ୍ତି, ସୀତା ମଧ୍ୟ ତ୍ରିଜଟାଙ୍କ ପାଖରେ ହାତ ଯୋଡ଼ିଛନ୍ତି।
ଆହା, ଆଜ୍ଞା।
କାହିଁକି?
କାହିଁକି?
ସୀତା ପଚାରୁଛନ୍ତି, କହିଲେ ମା, କାହାକୁ?
ହଁ।
ତ୍ରିଜଟାଙ୍କୁ।
ହଁ।
କହିଲେ ମା ତ୍ରିଜଟେ, ଯୁଦ୍ଧ କ୍ଷେତ୍ରର ଦୃଶ୍ୟ କଣ ମତେ କହନ୍ତୁ।
ହଁ। କୁହ କୁହ।
ଦେଖନ୍ତୁ ଆପଣ, ଦ୍ୱାପର ଯୁଗରେ
ହଁ।
ଧୃତରାଷ୍ଟ୍ର ପଚାରୁଥିଲେ କାହାକୁ?
ସଞ୍ଜୟ ସଞ୍ଜୟ।
ସଞ୍ଜୟ। କୁରୁକ୍ଷେତ୍ର ଯୁଦ୍ଧର ଦୃଶ୍ୟ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ର ସମବେତା ଯୁଯୁତ୍ସବ ମାମକା ପାଣ୍ଡବ ଶୈବ କିମୁ କୁର୍ବତ ସଞ୍ଜୟ।
ବାସ୍। ହଁ।
ଗୋଟାଏ ଶ୍ଲୋକ ତ ସରିଗଲା କଣ?
ଆଜ୍ଞା।
ଏଇଥିପାଇଁ କୌରବମାନେ ହାରିଲେ।
ହଁ।
କାରଣ ତ ଅଲଗା, ଇଏ ବି ଗୋଟାଏ କାରଣ।
ଆଜ୍ଞା। ହଉ, ସେ ଗୋଟେ ଥାକ ପାଲା।
ଯେହେତୁ ଧୃତରାଷ୍ଟ୍ର ଥିଲେ ରାଜା,
ହଁ। ଆଜ୍ଞା।
ସେ ସମସ୍ତଙ୍କୁ ପୁତ୍ରବତ ଦେଖିବା କଥା।
ଠିକ ଠିକ।
କିନ୍ତୁ ସଞ୍ଜୟଙ୍କୁ ପଚାରିଲେ, ମୋ ପୁତ୍ର ଆଉ ପଣ୍ଡୁପୁତ୍ର, ମାମକା ପାଣ୍ଡବାଶ୍ଚୈବ,
ହଁ। ହଁ।
ମୋ ପୁତ୍ର ଆଉ ପଣ୍ଡୁପୁତ୍ରଙ୍କ ମଧ୍ୟରେ ଯୋଉ ଯୁଦ୍ଧ ଲାଗିଛି ତା ଦୃଶ୍ୟ କହ କଣ ଚାଲିଛି।
ବେ। ହଁ।
ସଞ୍ଜୟ ଦେଖୁଥିଲେ ଦ୍ୱାପର ଯୁଗରେ, ତା ପୂର୍ବରୁ ତ୍ରେତୟା ତ୍ରେତୟାରେ ଦେଖୁଥିଲେ ତ୍ରିଜଟା।
ଆଜ୍ଞା।
ପାଖରେ ଦି ଜଣ ଅଛନ୍ତି, ଗୋଟିଏ ହେଉଛି ଦୁର୍ଯ୍ୟୋଧନ, ଗୋଟିଏ ହେଉଛନ୍ତି ଭଗବାନ କୃଷ୍ଣ। ଏପଟେ ବୃକୋଦର ଭୀମ ଅଛନ୍ତି। ଅଖିଳ ସେ କହୁଥିଲେ ଅଗ୍ନିଧ ଗରଦଶବ ଶସ୍ତ୍ର ପାଣି ଧନାର ପହା। ଏଇଠି ଦୁର୍ଯ୍ୟୋଧନକୁ ପ୍ରଶ୍ନ ହେଲା, କହିଲା ତୁମେ ଜୀବନରେ କରିଥିବା ପାପ ଆଉ ଭୁଲ ପାଇଁ ତମେ ଏଇଠି ଯଦି ସମସ୍ତ ଭୁଲକୁ ରାଜି ହେଇଯିବ, କଣ କଣ ପାପ କରିଛ ଯଦି ରାଜି ହେଇଯିବ, ତାହେଲେ ମୁଁ ନିଶ୍ଚିତ ଭାବରେ ସ୍ୱର୍ଗବଦ୍ୟ ଅଶ୍ୱିନୀ କୁମାରକୁ ଡାକି ଏ ମୁହୂର୍ତ୍ତରେ ତୁମ ଜାନୁକୁ ଭଲ କରିଦେବି, ତୁମେ ନିଷ୍କଣ୍ଟକ ପଞ୍ଚରାଜ୍ୟ ଭୋଗ କରିବ, ପାଣ୍ଡବମାନେ ତୁମର ପ୍ରଜା ହେଇ ଖଟିବେ। ରହ। ଏଇଠି ଆଜ୍ଞା ସଙ୍ଗେ ସଙ୍ଗେ ସେ କହିଲା, କହିଲା ପ୍ରଥମ ଭୁଲ। ଭଗବାନ କୃଷ୍ଣ କହିଲେ କହ ନା, ପାଣ୍ଡବମାନଙ୍କୁ ଯୋଉ ଘରେ ପୋଡ଼ିଲି, ଭାଇଙ୍କର କହିବା ଅନୁସାରେ ଅଗ୍ନିଧ ଗର୍ଗଶୈବ ଯେ ପାଣ୍ଡବମାନଙ୍କୁ ପୋଡ଼ିଲି। ଆଜ୍ଞା ସେଇଠି ହସିଲା ଦୁର୍ଯ୍ୟୋଧନ। ବାପା ସତ କି ମିଛ ଆପଣମାନେ ବିଚାର କରନ୍ତୁ। କହିଲା ମୁଁ ପାଣ୍ଡବମାନଙ୍କୁ ଯୋଉ ଘରେ ପୋଡ଼ିଲି, ଯୋଉ ଘରେ ନିଆଁ ଲଗେଇଛି କିଏ? ବାପା ଦୁର୍ଯ୍ୟୋଧନ ନିଆଁ ଲଗେଇଛି ଯୋଉ ଘରେ? ଦେଖି ଆପଣମାନେ କହିଲେ, ଯୋଉ ଘରେ ନିଆଁ ଲଗେଇଛି କିଏ? ନା ଏଇ ପାଣ୍ଡବମାନେ ନିଆଁ ଲଗେଇଛନ୍ତି। ଯୋଉ ଘରଟାକୁ ଭୀମ ପୋଡ଼ି ଦେଇଛି ନା ଆଉ ଦୁର୍ଯ୍ୟୋଧନ ପୋଡ଼ିଛି କି? ବହୁସା ଯୋଉ ଘରେ ନିଆଁ ଲଗେଇଛି ଭୀମ, ଆଉ ଜତୁ ଘରେ ଭୀମ ନିଆଁ ଲଗେଇଛି, ଭାଇମାନଙ୍କୁ ଧରି ଗୋଟେ ସୁଡ଼ଙ୍ଗ ଆଜ୍ଞା ହେଇଥିଲା ସେଠୁ ଜତୁ ଘର ଠାରୁ ଗଙ୍ଗା ନଦୀ ପର୍ଯ୍ୟନ୍ତ, ଜତୁ ଘର ଠାରୁ ଗଙ୍ଗା ନଦୀ ପର୍ଯ୍ୟନ୍ତ ଗୋଟେ ସୁଡ଼ଙ୍ଗ କରିଥିଲା। ଏଇଟା ହଉଛି ମୁଖ୍ୟ କଥା। ସୁଡ଼ଙ୍ଗଟା କିଏ କରିଥିଲା?
କିଏ କରୁଥିଲା?
ସାର୍ ତ କହିଲେଣି ଅଖିଳ, ସୁଡ଼ଙ୍ଗଟା କିଏ କରିଥିଲା କିରେ?
ଆଜ୍ଞା। ସେ କିଏ?
ଯେ ମୋ ପାଣ୍ଡବ ମାନେ ଏଇଠୁ ଖସିକି ଯିବେ ଯୋଉ ଘରୁ। ଏ ବିଧି ନିର୍ଦ୍ଦେଶ ଆଜ୍ଞା ସବୁ ଆଜ୍ଞା ତା ପୂର୍ବରୁ ପ୍ରସ୍ତୁତି ସରିଛି।
ପ୍ରସ୍ତୁତି ହେଇଛି।
ଜଣେ ତିଆରି କରିଥିଲା ଆଜ୍ଞା।
ସେ କିଏ?
ସେ କିଏ ଦେହା କହିଲୁ?
କିଏ?
ତା ନାଁ ହଉଛି ଖଲ୍ୟକାର।
ଏ ମାମୁଁ ଦୈତାରୀ ପୁଅ।
ସେ କିଏ? ବୋଲା ଏ ମାମୁଁ ଦୈତାରୀ ପୁଅ।
ଦୈତାରୀ ପୁଅ।
ଦୈତାରୀ ପୁଅ ଖଲିଆ।
ଆଉ କଣ?
ଏ ଦୈତାରୀ ପୁଅ ଖଲିଆ ନୁହଁରେ।
ଆଉ?
ମହାଭାରତରେ ତା ନାଁ ନାହିଁ ଆଜ୍ଞା, ତା ବାପା କିଏ ତା ମା କିଏ ବୋଲି।
କଣ କହୁଛ ମ?
କୃଷ୍ଣ ସିଂହ ମହାଭାରତରେ ନାହିଁ କି ସାରଳା ଦାସ ମହାଭାରତରେ ନାହିଁ।
ସେଟା ଗଛରୁ ପଇଲା କି ଆଉ?
ବୋଲା ଗଛରୁ ପଇଲା।
ପୁରାଣ ଭିତରେ କେତେ,
ଆଉ ତା ମା ନାହିଁ କି ବା ନାହିଁ ବୋଲେ କେମିତି କିନ୍ତା ପିଲା?
ପୁରାଣ ଭିତରେ କେତେ ଲୁଚିକି ରହିଛି କଥା ଦେଖ।
ଦେଖ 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 ଦେଖ, ଦିନକୁ 4 ଘଣ୍ଟା ବୈକୁଣ୍ଠ ସାରେ ନିଦ ଲାଗିଲାଣି କି?
ଆଜ୍ଞା।
ଆପଣ ଆଜି ଶେଷ ପର୍ଯ୍ୟନ୍ତ ବସିବେ। ମୋ ଭାଗ୍ୟ କାଲି ଆପଣ ପଳେଇଲେ, ମନ ମହା ଦୁଃଖ ଲାଗିଲା। ଆଜ୍ଞା ଆଜ୍ଞା ସାର୍, ଯାଉ ଅଖିଳ, 4 ଘଣ୍ଟା ଦିନକୁ ପୁରାଣ ନ ପଢ଼ିଲେ ପାଲା ହେଇପାରିବ ନାହିଁ।
ଆଜ୍ଞା। ଆଜ୍ଞା। ନାଇଁ ହେଇପାରିବନି।
କାହିଁକି ଏ କଥା କହୁଛି ଆଜ୍ଞା?
କଣ ପାଇଁ?
ସାରଳା ଦାସ ମହାଭାରତରେ ନାହିଁ କି ଇଏ ବ୍ୟାସକୃତ ମହାଭାରତରେ ନାହିଁ କି କୃଷ୍ଣ ସିଂହ ମହାଭାରତରେ ନାହିଁ।
ନାଇଁ ନାଇଁ।
ତାମାନେ ତା ବାପା କିଏ ମା କିଏ ନାହାନ୍ତି?
ମଳା।
ଆଉ ଗୋଟେ ପୁରାଣରେ ଅଛି। ସେ କିଏ?
ଏ
ଆପଣଙ୍କର ହରିବଂଶ ପୁରାଣରେ ସେ କଥା ଅଛି।
ଆଜ୍ଞା।
ହରିବଂଶରେ ଅଛି ଖଲ୍ୟକାରର ବାପା କିଏ ମା କିଏ।
ଠିକ।
ଦିନେ ଭଗବାନ କୃଷ୍ଣ ଆଜ୍ଞା ଇଏ ଦୂତୀ ସହିତ ପ୍ରେମ କଲେ।
କଣ କଲେ? ହଁ ହଁ ହଁ।
ଦୂତୀ ସହିତ ଯେତେବେଳେ ପ୍ରେମ କଲେ ଆଜ୍ଞା, ସଙ୍ଗେ ସଙ୍ଗେ ପୁଅଟିଏ ଜନ୍ମ ହେଲା।
ହଁ।
ବାহ।
ଦୂତୀ କୁମାରୀ ଅବସ୍ଥା ଯେମିତି କର୍ଣ୍ଣକୁ ଭସେଇଲା କୁନ୍ତି, ଦୂତୀ ସେମିତି କୁମାରୀ।
ଆଜ୍ଞା।
ହଁ।
ବିଚାର କଲା, ଆରେ ଏ ଛୁଆଟାକୁ କ'ଣ ରଖିବି, କଳଙ୍କର ବୋଝ ବୋହିବି। ତେଣୁ କ'ଣ କଲା ନା ଛୁଆଟାକୁ ନେଇକି ମଶାଣିରେ ଶୁଆଇ ଦେଲା। କହିଲା ତାକୁ ଶ୍ୱାନ ଶୃଗାଳ ଖାଇଯିବେ।
ଖାଇଯାଆନ୍ତୁ ଖାଇଯାଆନ୍ତୁ ପକା ଯାଉ।
ସେଇ ବାଟ ଦେଇ ଅରେ ଅଖିଳ,
ଆଜ୍ଞା।
ମତେ ଗରମ ଚା ଅଛି କି ବାପା?
ହଁ ହଁ।
ଗୋଟେ କପ୍ ଦେଲୁ ଅଖିଳରେ।
ଆଜ୍ଞା।
ସେଇ ବାଟ ଦେଇ ଆଜ୍ଞା ଭଗବାନ କୃଷ୍ଣ ଜାଣିଲେ।
ହଁ।
ଭଗବାନ କୃଷ୍ଣ ବିଚାର କଲେ, କହିଲେ ଆରେ ମୋ ଛୁଆଟା ମୋ ଔରସର ଜନ୍ମ ହେଇଛି, ତାକୁ ନେଇକି ଦୂତି ଫୋପାଡ଼ି ଦେଇକି ଆସିଲା।
ଆଜ୍ଞା। ହଁ।
ଇଏ ପିଲାକୁ କୋଳରେ ଧରିବ ପଣ୍ଡିତେ, ପ୍ରଭୁ ପରା ଚଳିଗଲେ। ଇଏ ବିଦୁର ନିକଟେ ପୁତ୍ରକୁ ବାବୁ ନେଇ ପରା ସମର୍ପିଲେ। ଆରେ ପୁଅ, ସେ ପୁଅଟାକୁ ନେଇକି ଗଲେ ଭଗବାନ କୃଷ୍ଣ କାହା ପାଖରେ ନା ବିଦୁରଙ୍କ ପାଖରେ ଛାଡ଼ିଲେ।
ଆଜ୍ଞା। ଆଜ୍ଞା। ବିଦୁର ଘରେ।
ବିଦୁ ଭକ୍ତ ବିଦୁରଙ୍କୁ କହିଲେ ଇଏ ପିଲା ଦିନେ ମୋ ପାଣ୍ଡବ ମାନଙ୍କର ସହାୟତା ହବ, ଏ ପିଲା ଦିନେ ମୋ ପାଣ୍ଡବଙ୍କର ସହାୟତା ହବ।
ଠିକ।
ହରେ ପୁଅ ବାପା, ସେଇଦିନ ଠାରୁ ଆଜ୍ଞା ବାପା ହେଲେ କୃଷ୍ଣ, ମା ହେଲେ ଦୂତୀ, ପାଳିତ ବାପା ହେଲେ ବିଦୁର।
ହଁ। ଓ।
ତେଣୁ ଖଲ୍ୟକାରର ବାପା ହଉଛନ୍ତି ଭଗବାନ କୃଷ୍ଣ, ମା ହଉଛନ୍ତି ଦୂତୀ ଏବଂ ପାଳିତ ବାପା ହଉଛନ୍ତି ବିଦୁର।
ପାଳିତ ବାପା ବିଦୁର।
ବିଦୁର।
ସେଇ ଖଲ୍ୟକାରକୁ ବିଦୁର ଆଜ୍ଞା ପଠେଇଥିଲେ। ଆଉ ଦେଖନ୍ତୁ ଆଜ୍ଞା ମହାଭାରତରେ କି ସୁନ୍ଦର ନିର୍ଯାସ ରହିଛି।
ଆଜ୍ଞା।
ଖଲ୍ୟକାରକୁ ଯେତେବେଳେ ପଠେଇଲେ, ଆଉ ଯିବ କାହିଁ ଦଉଛ ସୁଶୀଲା ବାବୁ, ନରୋତ୍ତମ ଭାଇ ମୋର ଆଣ ଯଦି ଆଉ ଟିକେ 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 ନାହିଁ,
ନାଇଁ, ସିଏ ଯିବେନି।
ଆସ ଆସ, ତମେ ତରତର ହୁଅ ନା, ପାଲା ସରିଲେ ଯିବା। ହଁ ଅଖିଳ, ସେଇଠି ଆଜ୍ଞା ସେ ମୋ ଜ୍ଞାନୀ ବାପା ମାନ ସେଇ ପିଲା ନିଆଁ ଲଗେଇଲା କିଏ?
ଆଜ୍ଞା।
ଦୁର୍ଯ୍ୟୋଧନ ପଚାରୁଛି ନିଆଁ ଲଗେଇଛି ବୃକୋଦର ଭୀମ। ହରେ ପୁଅ, ଏଇଠି ତେଣୁ ଅଗ୍ନିଘ ଦର୍ଶଇବ, ନିଆଁ ମୁଁ ଲଗେଇନି।
ଆଜ୍ଞା।
ଆଉ ରହିଲା କୋଉଟା?
ଚା
ଆଚ୍ଛା ଆଚ୍ଛା ଆଚ୍ଛା, ହଉ ଯାହା ହଉ।
ଆସିଲା।
ହେ ଜ୍ଞାନୀ ବାପା ମାନ, ହରେ ପୁଅ, କ୍ଷେତ୍ର ଭୂମି ଦୁର୍ଯ୍ୟୋଧନ କଲା ତୋ ଭାଇମାନଙ୍କୁ ତମେ ଭାଗ ତମେ ଦେଇନା, ତେଣୁକରି ତମେ ଆଜି ଏଇ ଦଶାରେ ପଡ଼ିଲ।
ଆଜ୍ଞା। କ୍ଷେତ୍ର। ଭୂମି।
ଯଦି ଭାଇକି ଭାଗ ଦେଇଥାନ୍ତ ତମେ ଆଜି ଏ ଦଣ୍ଡ ଭୋଗ କରିପାରିନଥାନ୍ତ।
ଆଜ୍ଞା। ଆଜ୍ଞା,
ଆଜ୍ଞା ସେଇଠି ସଙ୍ଗେ ସଙ୍ଗେ ଭଗବାନ ଇଏ କୃଷ୍ଣକୁ ଦୁର୍ଯ୍ୟୋଧନ କହିଲା, ମୁଁ କ୍ଷେତ୍ର ମୋ ଭୂମିଟା ମୋ ଭାଇମାନଙ୍କୁ ଦେଲିନି ବୋଲି ମୁଁ ମଲି, ତମେ ତ ଭାଇକି ଭାଗ ଦେଇଛ।
କଣ କହିଲା? ମଲି।
ସେଇ କ୍ଷେତ୍ର ଉପରେ ମୁଁ କହୁଛି, ତମେ ତମ ଭାଇକି ଭାଗ ଦେଇଛ।
କୁହ କୁହ।
ଇଏ ସମୁଦ୍ର ମଧ୍ୟେ ବିଦିତ ଦ୍ୱାରାବତୀ ପୁର, ଆଜି ସାଦୃଶ୍ୟ ହୋଇଛି ପୌଲସ୍ତ୍ୟ ଏ ରୁହ।
ଆଜ୍ଞା।
ସମୁଦ୍ର ମଧ୍ୟେ ବିଦିତ ଦ୍ୱାରାବତୀ ପୁର।
ଦ୍ୱାରାବତୀପୁର।
ଏ ଦ୍ୱାରାବତୀ କଟକ ରାଜା କିଏ?
ଆଜ୍ଞା, ବରୁଣ।
କାହିଁ ବଡ଼ ବଡ଼ ରହୁଛୁ ହେଲା ବରୁଣ।
ସମୁଦ୍ର ଭିତରେ।
ଆରେ ବରୁଣ ତାକୁ ନେଇକି ଜାଗା ଖଣ୍ଡେ ଦେଲେ ତାଙ୍କ ଶ୍ୱଶୁର।
ଆଜ୍ଞା।
ସମୁଦ୍ରର ବା ଦ୍ୱାରାବତୀପୁର ରାଜା ହେଉଛନ୍ତି ଭଗବାନ କୃଷ୍ଣ।
କୃଷ୍ଣ କୃଷ୍ଣ।
ଦୁର୍ଯ୍ୟୋଧନ କହିଲା, ମୋ ଭାଇକି ତ ମୁଁ ଭାଗ ଦେଲିନି, ମୁଁ ଜାନୁଭଗ୍ନ ହେଇକି ପଡ଼ିଲି। ଏ ଦ୍ୱାରକାରେ ତମ ବଡ଼ ଭାଇ ବଳରାମ ଥାଉ ଥାଉ ତମେ କେମିତି ରଜା ହେଲ?
ଠିକ
କାହିଁ ତ ତମେ ଜାନୁଭଗ୍ନ ହେଇକି ପଡ଼ୁନ? ଏଇଠି କ'ଣ କହିଲେ କୃଷ୍ଣଙ୍କର ଠିକ ହବ କିରେ ପୁଅ?
କଣ କହିଲେ?
ଏଇ ଅଖିଳ।
ଆଜ୍ଞା।
ସେଇଠି ଭଗବାନ କୃଷ୍ଣ କହିଲେ, ଦୁର୍ଯ୍ୟୋଧନ, ତୁମେ ଏତେ ଶୀଘ୍ର ଭୁଲି ଯାଉଛ କି? ଏ ଦ୍ୱାରକା କଟକ ହଉଛି ମୋ ଶ୍ୱଶୁର ଘର ସମ୍ପତ୍ତି। ଶ୍ୱଶୁର ଘର ସମ୍ପତ୍ତିରେ ଭାଇର ଭାଗ ନାହିଁ।
ଆଜ୍ଞା।
ଏଟା ପୂର୍ବାପୁରୁଷରେ ଏ ପ୍ରକ୍ରିୟା ଜାରି ରହିଛି।
ଆଜ୍ଞା।
ଆଜି ନୂଆ ନୁହଁ। ମୋ ଶ୍ୱଶୁର ମୋତେ ଯୌତୁକ ଦେଲେ, ତେଣୁ ମୋ ଶ୍ୱଶୁର ଘର ସମ୍ପତ୍ତିରେ ଏ କ୍ଷେତ୍ର ଉପରେ ମୋ ଭାଇକି ମୁଁ ଦେଇପାରେ, ହୁଏତ ନ ଦେଇପାରେ। ଆଉ ତାପରେ ମୋ ଭାଇ ହେଉଛି ଗୋଟେ ମଦ୍ୟପ, ଗୋଟେ ରାଜ୍ୟରେ ଗୋଟେ ମଦ୍ୟପକୁ ମୁଁ ରାଜା କରିଥାନ୍ତି। ତେଣୁ ଏଇ ନ୍ୟାୟରେ, ମୋ ଶ୍ୱଶୁର ଘର ସମ୍ପତ୍ତି ନ୍ୟାୟରେ ସେ କ୍ଷେତ୍ରର ମାଲିକ ହେଉଛି ମୁଁ। ତେଣୁ ତୁ କ୍ଷେତ୍ର ଦେଲୁନି, ତେଣୁ ତୁ ମରିବୁ, କାରଣ ସେଥିରେ ତାଙ୍କର ନ୍ୟାଯ୍ୟ ଦାବି ଅଛି ଏବଂ ସେ ଭୂମି ହେଉଛି ପାଣ୍ଡବଙ୍କର। ପରେ ସେଇଠି ଜ୍ଞାନୀ ବାପା ମାନେ କହିଲେ, କହିଲେ ଆଉ ରହିଲା ଦାରା।
ଆଜ୍ଞା। କଣ କହିଲେ? ଆଉ ଦାରା।
ସେଦିନ କୁରୁସଭା ତଳରେ ପାଞ୍ଚାଳିକି ବ୍ୟବସ୍ଥା କରାଗଲା।
ଆଜ୍ଞା।
ମୁଁ ନିର୍ଦ୍ଦେଶ ଦେଲି ଯେ ତମେ ଯାଅ ପାଞ୍ଚାଳିକି ବ୍ୟବସ୍ଥା କର। କହିଲା ଏଇଟା ମୋର ଭୁଲ। ଦୁର୍ଯ୍ୟୋଧନ କହୁଛି, କହିଲା ମୋର କେମିତି ଭୁଲ ହେଲା? କ୍ଷେତ୍ର ଅଗ୍ନିଧ ଗରଦଶବ କ୍ଷେତ୍ର ପାଣି ଧନାର ପହା, ଏ ଯୋଉ ଦାରା କଥା କୁହାଗଲା, ତମେ କୁରୁସଭା ତଳରେ ଯାଜ୍ଞସେନୀ କି ଦ୍ରୌପଦୀ କି ବ୍ୟବସ୍ଥା କରିଲ। ଭଗବାନ କୃଷ୍ଣକୁ ଦୁର୍ଯ୍ୟୋଧନ କହିଲା, ଓ ଏ ଦାରା କହିଲେ ନାରୀ କି ମୁଁ ହରଣ କରିଛି, ଏଇଆ ତ ସବୁ ଭୁଲ ତମର। ସେଦିନ ଯେତେବେଳେ ଅଗଭୀର ଜଳରାଶି ମଧ୍ୟରେ କୁମ୍ଭୀର ଧରିଲା ଗଜୁକୁ, ସେ ଡାକିଲା, କହିଲା ପ୍ରଭୁ ମୋତେ ରକ୍ଷା କର।
ଗଜରା।
ବେଳ ନାହିଁ, ବେଳ ନାହିଁ, ନାଇଁ, ବେଳ ନାହିଁ, ବେଳ ନାହିଁ।
ବେଳ ନାହିଁ। ହଁ।
20ଟା ଗୀତ 50 ପ୍ରକାର ମୋ ଦରକାର ନାହିଁ। ନାଇଁ, ସେଇଠି ହେଇଗଲି ବାପା ମାନେ କହିଲା ଯେତେବେଳେ ଗଜ ଡାକିଲା ତମେ କ'ଣ କଲ ନା ସୁଦର୍ଶନ ଚକ୍ରକୁ ପେଶି ଗଜ ଇଏ କୁମ୍ଭୀରକୁ ମାରିଲ, ଗଜକୁ ଉଦ୍ଧାର କଲ। ଏଠି ଦ୍ରୌପଦୀ ଡାକିଲା, ପ୍ରଭୁ ମୋତେ ରକ୍ଷା କର, ଦୁଃଶାସନ ବ୍ୟବସ୍ଥା କରୁଛି। ହେ ଠାକୁରେ, ସୁଦର୍ଶନ ସେତେବେଳେ ପଡ଼ିଲା ଘୁମାଇ, ତାର ଶିରଚ୍ଛେଦ ତୁମ୍ଭେ କଲ ନାହିଁ। ତମ ସୁଦର୍ଶନ ଚକ୍ର କ'ଣ ଘୁମେଇ ପଡ଼ିଥିଲା? ଯେତେବେଳେ ମୋ ଭାଇ ଦୁଃଶାସନ ବ୍ୟବସ୍ଥା କଲା ଦ୍ରୌପଦୀ କି, ତମ ସୁଦର୍ଶନ ଚକ୍ରଟା କ'ଣ ଘୁମେଇ ପଡ଼ିଥିଲା? ଗଜ ତ ଡାକିବା କ୍ଷଣି କୁମ୍ଭୀରକୁ ମାରିକି ତାକୁ ରକ୍ଷା କଲ, ଏ ତ କେତେ ଆର୍ତ ଚିତ୍କାର କରି ଡାକିଛି। ଦ୍ରୌପଦୀ ତ ସାମାନ୍ୟ ଡାକ ଡାକିନି। ଦ୍ରୌପଦୀ ଆଗେ ଗୋଟିଏ ହାତରେ ଜାନୁ ଯୌବନକୁ ଘୋଡ଼େଇଛି, ଗୋଟିଏ ହାତରେ ଡାକିଛି, ତଥାପି ପ୍ରଭୁ ଆଜ୍ଞା ରକ୍ଷା କରିନାହାନ୍ତି। ଯେତେବେଳେ ଆଗ ଡାକିଲା, ତାପରେ ଦି ହାତ ଟେକିଦେଲା ଯେତେବେଳେ, କାରଣ ଯେତେବେଳେ ଆମେ ନିଜକୁ ଆଜ୍ଞା ଶୂନ କରିଦେବା, ସେ ଶୂନ ରୂପୀ ପରମବ୍ରହ୍ମକୁ ଆମେ ପାଇବା। ଏଇଠି ଦୁର୍ଯ୍ୟୋଧନ କହୁଛି, ନିଜକୁ ଶୂନ କରିଦେଇଛି ଆଜ୍ଞା। ଦ୍ରୌପଦୀ ଯାଜ୍ଞସେନୀ ନିଜକୁ ଶୂନ କରିଦେଇଛି। କହିଲା, ହେ ବିଧାତା, ତମେ କେଉଁଠି ଅଛ, ମୋତେ ରକ୍ଷା କର। ଅଖିଳ, ଦୁର୍ଯ୍ୟୋଧନ କହିଲା ପ୍ରଭୁ ତମର ସେ ପୂର୍ବ ଅଭ୍ୟାସ ଥିଲା, ତମର ସେ ପୂର୍ବ ଅଭ୍ୟାସ ଥିଲା। କ'ଣ ଅଭ୍ୟାସ ଥିଲା ନା ଯମୁନା କୂଳରେ 16 ସହସ୍ର ବ୍ରଜାଙ୍ଗନା ମାନଙ୍କର ବସ୍ତ୍ରକୁ ତମେ ଚୋରି କରୁଥିଲ, ତାଙ୍କର ଉଲଗ୍ନ ରୂପ ଦେଖୁଥିଲ। ଏଇଠି ମୋ ଭାଇ ଗୋଟେ ପଦ କହିକି ଗଲେ, ଉଲଗ୍ନ ହେଇକି ସ୍ନାନ କରିବା ପାପ ବା ପୁରାଣ ନିଷିଦ୍ଧ।
ଆଜ୍ଞା।
ନାଇଁ ଆଜ୍ଞା, ଏଟା ସମ୍ପୂର୍ଣ୍ଣ ଭୁଲ, ଏଟା ସମ୍ପୂର୍ଣ୍ଣ ଭୁଲ। ସେ କାହିଁକି ଗୋପୀମାନେ ଉଲଗ୍ନ ହେଇକି ଗାଧଉଥିଲେ?
ଆଜ୍ଞା।
ଅଖିଳ, ସମସ୍ତ ଗୋପିକା ମାନେ ବ୍ରଜପୁରରେ ଆଜ୍ଞା ସେମାନଙ୍କ ବନ୍ଧ୍ୟା ଦୋଷ ଥିଲା, ସେମାନଙ୍କୁ ବନ୍ଧ୍ୟା ଦୋଷ ଲାଗିଥିଲା। ଏବଂ ଯେଉଁମାନେ ବନ୍ଧ୍ୟା ନାରୀ, ସେମାନେ ଯଦି ଉଲଗ୍ନ ହେଇକି ସ୍ନାନ କରିବେ, ଅଶୋକାରିଷ୍ଟ ସେବନ କରିବେ, ତାହେଲେ ପୁତ୍ରବତୀ ହେବେ। ତେଣୁ ଗୋପିକା ମାନେ ଉଲଗ୍ନ ହେଇକି ଗାଧେଇଲେ, ଏଥିରେ ତ ତାଙ୍କର କିଛି ଭୁଲ ନାହିଁ। ତ ବ୍ରଜପୁର ଆଉ ତ ସମସ୍ତେ ଉଲଗ୍ନ ହେଉନଥିଲେ। ଯେଉଁମାନେ ବନ୍ଧ୍ୟା ନାରୀ ଥିଲେ, ଆପଣମାନଙ୍କର ଅଖିଳ ବାବୁ, ଆୟୁର୍ବେଦ ଶାସ୍ତ୍ର ଅନୁସାରେ ବନ୍ଧ୍ୟା ନାରୀ ଉଲଗ୍ନ ହେଇକି ସ୍ନାନ କରି ଅଶୋକାରିଷ୍ଟ ସେବନ କଲେ ସେ ପୁତ୍ରବତୀ ହବ।
ଆଜ୍ଞା। ବାସ୍।
ତେଣୁକରି ହେ କେଶବ, ହେ ନାରାୟଣ, ସେମାନେ ତ ଉଲଗ୍ନ କରୁଥିଲେ, ତମର କ'ଣ ଅସୁବିଧା ହଉଥିଲା? ତମେ କାହିଁକି ବସ୍ତ୍ର ତାଙ୍କର ଚୋରି କଲ? ନାଇଁ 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 ନାଇଁ, ସେଠି ଦୁଶାସନ ହାତକୁ କାଟିବା ବଦଳରେ ଗୋଟିଏ ବସ୍ତ୍ର ଦୁଶାସନ ନେଇ ସାରିବ, ଆଉ ଗୋଟିଏ ବସ୍ତ୍ର ତୁମେ ତାକୁ ଦବ। କାହିଁ ଦୁଶାସନ ହାତଟାକୁ କାଟି ଦେଇଥିଲେ ମହାଭାରତ ଯୁଦ୍ଧ ହେଇନଥାନ୍ତା। ଆଜ୍ଞା, ସେଇଠି କହିଲା, କହିଲା ଭାରତଟା ସାରିଦେଲ ରେ, କହିଲା ଇଏ ଭାରତଟା ସାରିଦେଲ ରେ ମିଶି କରି ପାଞ୍ଚ ଗୁଲି।
ଭାରତ ସାରିଦେଲ ରେ ମିଶି କରି ପାଞ୍ଚ ଗୁଲିଆ, ଭାରତ ସାରିଦେଲ ରେ।
ମଉସା, ଇଏ ହେଉଛି ନୟାଗଡ଼ ମାଟିର ଲେଖା, ଆଉ ନାହାନ୍ତି ସେ ପୁଅ। ଓଡ଼ିଶାର କୀର୍ତ୍ତନ ଗଣେଶ ଶୁଣୁ ଶୁଣୁ ନରୋତ୍ତମ ନାମର ହସିଲେଣି ଆଜ୍ଞା। ଭାଗବ ଆଜ୍ଞା, ହଁ, ସିଏ ଗୋଟେ ଲେଖା, ଇଏ ଗୋଟିଏ ଲେଖା, ସିଏ ଆଠ ଗୁଲି ଆଉ ଗୋଟେ। ଏମିତି ଦିନେ ଯୁକ୍ତି ହେଲା ଆମ ନରସିଂହପୁରରେ, ଏଇ ଅଞ୍ଚଳର ବରିଷ୍ଠ ଗାୟକ ବିଶ୍ୱନାଥ ଭାଇ ଯାଇଥିଲେ। ଭାଗବତ ପ୍ରଧାନ ଲେଖିଛନ୍ତି ଯେ ଆଜିକା ପିଲା ମୁଁ ବାଜି ପକାଉଛି, କହିପାରିବ କି ଚିନ୍ତାମଣି। ଜଣେ ବନ୍ଧୁ ଗାଇଲେ, ଆଜିକା ପିଲା ମୁଁ ତାଲିକା ମାଗୁଛି, ମୋତେ କହିପାରିବ କି ଚିନ୍ତାମଣି। ଆରେ କୋଉଟା ଠିକ୍ ଏଥିରେ, କୋଉଟା ଭୁଲ? ସିଏ ତ ଭାଗବତ ପ୍ରଧାନ କୋଉ ଗଳି ସନ୍ଧିରେ କାହାକୁ କ'ଣ ଲେଖିକି ଦେଇଛନ୍ତି ତାର କିଛି ସତ୍ୟ ଅଛି? ଉଦୟନାଥ ରଥ ଯାହା, ଭାଗବତ ପ୍ରଧାନ ଆଜ୍ଞା ସେଇଆ। କଲମ ମୁନରୁ ଯେତେବେଳେ ଯାହା ବାହାରିଲା ସେଇ ହେଉଛି ଗୀତ। ତେଣୁ ଏ ଭାରତଟା ସାରିଦେଲ ରେ ମିଶି କରି ତୁମେ ପାଞ୍ଚ ଗୁଲି।
ଭାରତ ସାରିଦେଲ ରେ ମିଶି କରି ତୁମେ ପାଞ୍ଚ ଗୁଲିଆ, ଭାରତ ସାରିଦେଲ ରେ।
ତା ମଧ୍ୟେ ରହିଲ କେତେ ଇଏ ଉଠା ଚୁଲି।
ଭାରତ ସାରିଦେଲ ରେ ମିଶି କରି ତୁମେ ପାଞ୍ଚ ଗୁଲିଆ, ଭାରତ ସାରିଦେଲ ରେ।
ରହ। ହେ ଜ୍ଞାନୀନ୍ଦ୍ର ପୁଙ୍ଗବ କହିଲେ, ପ୍ରଭୁ ତମେ ଯଦି ଦୁଶାସନ ହାତଟାକୁ କାଟି ଦେଇଥାନ୍ତ ତାହେଲେ ସେଦିନ ଆଉ ମହାଭାରତ ଯୁଦ୍ଧ ହେଇନଥାନ୍ତା।
ଆଜ୍ଞା। ଆଜ୍ଞା।
ଭଗବାନ କୃଷ୍ଣ ହସିଲେ। କୋଉ ପଏଣ୍ଟରେ କୃଷ୍ଣଙ୍କର ଏଇଠି ଆଜ୍ଞା ଠିକ ହବ? ଦୁର୍ଯ୍ୟୋଧନ ତ ଠିକ ପଚାରୁଛି ପ୍ରଶ୍ନ ନା।
ହଁ।
ପୁରା କହିଛି ଯେ ସେତିକି ପ୍ରଶ୍ନ ଦୁର୍ଯ୍ୟୋଧନ ପାଖରେ ନାହିଁ ଯେତିକି କୃଷ୍ଣଙ୍କ ପାଖରେ ଉତ୍ତର ଅଛି।
ଆଜ୍ଞା।
ସେତିକି ପ୍ରଶ୍ନ ଦୁର୍ଯ୍ୟୋଧନ ପାଖରେ ଆଜ୍ଞା ନାହିଁ।
ଆଜ୍ଞା।
ଜ୍ଞାନୀ ବାପା ମାନ ଏଠି ସେ କହିଲେ, କାହିଁକି ମୁଁ ଶିର କାଟିଲି ନାହିଁ, ଏ ହାତ କାଟିଲି ନାହିଁ, କାହିଁକି ଦ୍ରୌପଦୀକି କୋଟି ବସ୍ତ୍ର ଦେଲି? ଆପଣମାନଙ୍କର ହରିବଂଶ ପୁରାଣ କହିଲେ, ସେଦିନ ଯଜ୍ଞ ସମ୍ଭୂତା ସଦ୍ୟ ଯୌବନା ଯାଜ୍ଞସେନୀ ଗାଧେଇବା ପାଇଁ ଯମୁନା ନଦୀକି ଯାଇଛି।
ଆଜ୍ଞା। ହଁ ହଁ।
ସାଙ୍ଗରେ ଚାରି ପାଞ୍ଚ ଝିଅମାନେ ସବୁ ଅଛନ୍ତି। ଯେତେବେଳେ ଝିଅମାନେ ଅଛନ୍ତି ଆଜ୍ଞା, ସେଇଠି ସଙ୍ଗେ ସଙ୍ଗେ ଇଏ ଯାଜ୍ଞସେନୀ ସଖୀମାନଙ୍କ ସହିତ ଗାଧେଇବା ପାଇଁ ଯମୁନା ନଦୀକି ଯାଇଛି।
ଆଜ୍ଞା।
ଅଖିଳ, ଗାଧେଇଲା ବେଳେ ଯମୁନା ନଦୀରେ ଅତର୍କିତ ବଢ଼ି ଆସିଛି।
ହଁ। ହଁ।
ଏ ବଢ଼ି ପାଣି ଆଜ୍ଞା ଇଏ ସ୍ନାନ କରିବା ପୂର୍ବରୁ ଦେଖିଲେ ବାବାଜୀ ବୁଢ଼ାଟେ ବସିକି ସେ ତୋଠରେ ଗାଧଉଛି।
ଏ ଝିଅ ପିଲା ହାତରେ।
ଏ ଯେତେବେଳେ ବାବାଜୀ ବୁଢ଼ା ଗାଧଉଛି, ଯାଜ୍ଞସେନୀ ବିଚାର କଲେ, ବାବାଜୀ ବୁଢ଼ାଟା ତ ପାଣିରେ ବସିକି ଗାଧଉଛି।
ଆଜ୍ଞା।
ଆମ ସଂସ୍କୃତିର ଗୋଟେ ନିୟମ ଅଛି ଯେ ନାରୀମାନଙ୍କ ତୋଠରେ ପୁରୁଷମାନେ ଗାଧେଇବେନି, ପୁରୁଷମାନଙ୍କ ତୋଠରେ ନାରୀମାନେ ଗାଧେଇବେ ନାହିଁ।
ଆଜ୍ଞା। ଆଜ୍ଞା ଆଜ୍ଞା।
ଏ ବାବାଜୀ ବୁଢ଼ା ବୋଧେ ଆମ ଦେଶୀ ଅନ୍ତର୍ଭୁକ୍ତ ନୁହଁ, କିଏ ଗୋଟେ ବିଦେଶୀ ବାବାଜୀ ବୁଢ଼ାଟେ ଆସିଛି।
ନାଇଁ। ବିଦେଶରୁ ଆଇଛି।
ତେଣୁ ଏ କଥା କଲେ, ସଖୀ ଟିକେ ଅପେକ୍ଷା କର। ଅପେକ୍ଷା କଲେ। ଏହିପରି ଭାବେ ପଣ୍ଡିତ ମଣ୍ଡଳୀ 4 ଘଣ୍ଟା ପରା ଗଲା, ବାବାଜୀ ବୁଢ଼ା ତ ପାଣି ମଧୁ କେବେ ଏବେ ପରା ନ ଉଠିଲା। 2-4 ଘଣ୍ଟା ପଳେଇଲା, ଝିଅମାନେ ଅପେକ୍ଷା କରିଛନ୍ତି, ବାବାଜୀ ବୁଢ଼ା ପାଣି ଭିତରେ ବସିଛି।
ହଁ।
ଏ ସମୟରେ ଡାକିଲେ ଆଜ୍ଞା, ଯାଜ୍ଞସେନୀ ବିଚାର କଲେ, ଶୀତ ଦିନ, ବାବାଜୀ ଦେହ ଥରି ଯାଉଛି।
ହଁ।
ଡାକିଲେ, କହିଲେ ଏ ମା।
ଏ ବାବାଜୀ।
ରହ, ସେଠି କହିଲେ ଏ ମା, ଏ ବାବା, ତମେ କାହିଁକି ପାଣି ଭିତରେ ବସିଛ? ବାପା ମାନ ସେଠି ବାବା କହିଲେ, ମାରେ ମୁଁ ବିବେକୀ, ମୋ ପାଖରେ ମଣିଷ ପଣିଆ ଅଛି। ତମେ ଚାରି ପାଞ୍ଚ ଝିଅ ଛିଡ଼ା ହେଲଣି, ଏତିକି ଜ୍ଞାନ ମୋ ପାଖରେ ନାହିଁ, ମୁଁ ଉଠିକି ପଳାନ୍ତି, ହେଲେ ମୁଁ ଯିବା ପରିସ୍ଥିତିରେ ନାହିଁ।
ଆଉ?
କାହିଁକି ନା ମୁଁ ଗାଧେଇଲା ବେଳେ ମା ଏ ସ୍ରୋତସ୍ୱିନୀ ଯମୁନା, ମୁଁ ଖଣ୍ଡିଏ କୌପୁନୀ ପିନ୍ଧିଥିଲି।
ଆଜ୍ଞା।
ଯମୁନା ଜଳରେ କୌପୁନୀ ମୋର ଏବେ ପରା ଭାସି ଗଲା। ଉଲଗ୍ନ ହୋଇଣ ଯମୁନା ଜଳରେ ରହିଅଛି ଏବେ ଭଲା। କହିଲା ମୁଁ ଉଲଗ୍ନ ହେଇକି ଯମୁନା ପାଣିରେ ଅଛି।
ଆଜ୍ଞା।
ଦ୍ରୌପଦୀ ବିଚାର କଲେ, ବାବାଜୀ ବୁଢ଼ା ଦେହ ଥରି ଉଠିଲାଣି, ଦୀର୍ଘ ସମୟ ଧରିକି ପାଣିରେ ରହିଲାଣି।
ହଁ ହଁ।
କହିଲା ବାବା କେତେବେଳକୁ ଆପଣ ଯିବେ? କହିଲା ଏ ମା, ଯେତେବେଳେ ସନ୍ଧ୍ୟା ନଇଁ ଆସିବ, ରାତି ହେଇଯିବ, ଦୌଡ଼ି ଦୌଡ଼ି ମୁଁ ଆଶ୍ରମକୁ ପଳେଇବି। ଏ କଥା କହିଲା ବେଳକୁ ଆଜ୍ଞା ଦ୍ରୌପଦୀଙ୍କ ଦେହ ଶିହରି ଉଠିଲା।
ପିନ୍ଧିଥିବା ମୂଲ୍ୟବାନ ଶାଢ଼ୀଟାକୁ ଦ୍ୱିଖଣ୍ଡ କରିକି ଚିରିଦେଲେ, ବାବାଜୀଙ୍କ ଉପରକୁ ପକେଇଦେଲେ। କହିଲେ ମାରେ, ଏଇ ବାବାଜୀ ଉପରକୁ ପକେଇଦେଲେ, ବାବାଜୀ ତାକୁ ପରିଧାନ କଲେ। ଡାକିଦେଲେ, କହିଲେ ଇଏ ମା, ଆଜି ମୋର ଇଜ୍ଜତ ଯାଉଥିଲା, ତୁ ମୋ ଇଜ୍ଜତ ଗଲାବେଳେ ଖଣ୍ଡିଏ ବସ୍ତ୍ର ତୁ ମୋତେ ଦେଲୁ। ଯେତେବେଳେ ତୋର ଇଜ୍ଜତ ଯିବ ମୁଁ ତୋତେ କୋଟି କୋଟି ବସ୍ତ୍ର ଦେବି।
ଦାନ କରିବି।
ଆଜ୍ଞା, ସେଇଠି ଯମୁନା କୂଳରେ ପ୍ରଭୁ ସତ୍ୟ କରିଥିଲେ। ତେଣୁ ଏଇଠି ଭଗବାନ କୃଷ୍ଣ କହୁଛନ୍ତି, ମୁଁ ତ ପୂର୍ବରୁ ସତ୍ୟ କରିଛି ତାକୁ ବସ୍ତ୍ର ଦେବା ପାଇଁ, ତେଣୁ ଦେଲି। ଆଜ୍ଞା, ଏଇଠି ଦୁର୍ଯ୍ୟୋଧନ ପୁଣି କହିଲା, ତା ହାତଟା ଆଜ୍ଞା କାଟିଲନି, ଯଦି ସତ୍ୟ କରିଥିଲ ବସନ ଦେବା ପାଇଁ, ତାମାନେ ଆପଣ ଜାଣିଛନ୍ତି ଯେ ଦ୍ରୌପଦୀର ବସ୍ତ୍ରହରଣ ହବ। ଆପଣ ଜାଣିଛନ୍ତି ଯେ ଦ୍ରୌପଦୀର ବସ୍ତ୍ରହରଣ ହବ।
ହଁ, ଜାଣିଛନ୍ତି।
ତେଣୁ ବସ୍ତ୍ରହରଣ ହବା କଥା ଯଦି ଆପଣ ଜାଣିଛନ୍ତି, ତା ପୂର୍ବରୁ ନିଷେଧ କଲେନି?
ହଁ, ଠିକ କଥା।
ହାତ ଯୋଡ଼ାକ କାହିଁକି ତୁଷାର କାଟିଲେନି? ଆଜ୍ଞା, ସେଇଠି ଭଗବାନ କୃଷ୍ଣ କ'ଣ କହିଲେ ଠିକ ହବ? ଭଗବାନ କୃଷ୍ଣ କହିଲେ, ଦୁର୍ଯ୍ୟୋଧନ ଶୁଣ।
ଶୁଣ।
ନା କଣ ନା, ଯେତେବେଳେ ହାତଟାକୁ ଦୁଶାସନ ବଢେଇଛି ସେତିକି ବେଳେ ମୁଁ ତ ଅନ୍ତର୍ଯାମୀ, ସମସ୍ତଙ୍କର ଅନ୍ତର କଥା ଜାଣିପାରେ। ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ, ଇଏ ସତ୍ୟ କଲା କେନା ବୃକୋଦର ଭୀମ କଲା, ଯୋଉ ହାତଟା ଯାଜ୍ଞସେନୀ ପର୍ଯ୍ୟନ୍ତ ବଢେଇ ଦେଇଛି ଆଜି ଦୁଶାସନ, ସେଇ ହାତଟାକୁ ମୁଁ ଉତ୍ପାଟନ କରିବି, ତାରି ରକ୍ତରେ ଯାଜ୍ଞସେନୀ ବେଣୀ ବାନ୍ଧିବ। ଭଗବାନ କୃଷ୍ଣ କହିଲେ, ଦୁର୍ଯ୍ୟୋଧନ, ଭୀମ ତ ସତ୍ୟ କରି ସାରିଲାଣି, ଯୋଉ ହାତଟା ବଢେଇ ଦେଇଛି ସେ ହାତଟାକୁ, ସେ ବାହୁଟା ଉତ୍ପାଟନ କରିବ ଏବଂ ତା ଉଷ୍ମ ରକ୍ତରେ ଯାଜ୍ଞସେନୀ ବେଣୀ ବାନ୍ଧିବ। ସତ୍ୟକୁ ଯଦି ତା ହାତ ଯୋଡ଼ାକୁ ମୁଁ କାଟି ଦେଇଥାନ୍ତି, ଭୀମର ସତ୍ୟ କେମିତି ରହିଥାନ୍ତା? ତେଣୁ ସେଇ ନ୍ୟାୟରେ ମୁଁ ହାତ ଦୁଇଟା କାଟିଲିନି, ମୋର କ'ଣ ଭୁଲ ହେଲା? ଆଉ ଗୋଟେ ମୁଖ୍ୟ କଥା ଆଜ୍ଞା, କହିଲେ କାହିଁକି ତୋ ବଂଶ ବୁଡ଼ୁଛି ଏଇଠି? ଦୁର୍ଯ୍ୟୋଧନ କହିଲା, ପ୍ରଭୁ ମୋ ବଂଶ ଏଇଠି ବୁଡ଼ିଲା ଗୋଟିଏ କାରଣ। ନା କ'ଣ? ନା ମା ତୁଳ, ମାତୁଳ, ମୋ ମା ସାଙ୍ଗରେ ସମାନ ହଉଛନ୍ତି ମାତୁଳ, ମା ତୁଳ, ମାତୁଳ, ମା ମୁଁ, ତୋ ମା ଆଉ ମୁଁ ଆମେ ଗୋଟେ ଜାଗାରୁ ଆସିଛୁ, ତେଣୁ ମାମୁଁ ବଂଶଟା ମୁଁ ବୁଡ଼େଇ ଦେଲି ହେ। ୟା ପରେ ଶସ୍ତ୍ର ପାଣି ଧନାର ପହା। ୟା ପରେ କେମିତି?
କେମିତି?
ଏଇଠି ଆଜ୍ଞା ସେତେବେଳେ କହିଲେ ମାମୁଁ ବଂଶଟା ବୁଡ଼େଇଲି ବୋଲି ମୋ ବଂଶଟା ବୁଡ଼ିଲା। ଆଉ ଭଗବାନ କୃଷ୍ଣ କହିଲେ, ଏତେ ସମୟ ପରେ ତୁ ଠିକ ବାଟକୁ ଆସିଛୁ, ଠିକ ଭୁଲଟା ତୁ ମାନିଛୁ।
ମାନିଲୁ ଆଉ
ଦୁର୍ଯ୍ୟୋଧନ ହସିଦେଲା, କହିଲା ପ୍ରଭୁ ଭୁଲଟା ମୋର, ମୋ ମାମୁଁ ବଂଶଟାକୁ ମୁଁ ବୁଢ଼େଇ ଦେଲି, ଠିକ ଅଛି, କିନ୍ତୁ ଆପଣ କ'ଣ କରିଛନ୍ତି? ଆପଣ କ'ଣ କରିଛନ୍ତି? ଆପଣଙ୍କ ମାମୁଁ ବଂଶକୁ ଆପଣ ରଖିଛନ୍ତି? ଆପଣଙ୍କ ମାମୁଁ କଂସାସୁରକୁ ଆପଣ ମାରିନାହାନ୍ତି? ନା ରେ, ମୁଁ କ'ଣ ମାରିଲି? ନା ମୁଁ କ'ଣ ମାରିଲି? ମଞ୍ଚାରୁ ପଡ଼ି ମାମୁଁ ମଲା, ମୋତେ ତ ଦଇବ ରଖିଲା, ମୋତେ ତ ଦଇବ ରଖିଲା, ମୋତେ ତ ଦଇବ ରଖିଲା। ମଞ୍ଚାରୁ ପଡ଼ିକି ମାମୁଁ ମଲା, ମୁଁ ମାମୁଁ କ'ଣ ମାରିଲି? କହିଲା ଯଦି ତୁମେ ଯାଇନଥାନ୍ତ ମଞ୍ଚା ପର୍ଯ୍ୟନ୍ତ ତାହେଲେ ମାମୁଁ କାହିଁକି ମରିଥାନ୍ତା? ନା ମଞ୍ଚାଟା ସଜା ହେଇଥିଲା କାହା ପାଇଁ? ମୋ ପାଇଁ ନା, ତେଣୁ ମୋତେ ଦେଖିକି ମାମୁଁ ଖସି ପଡ଼ିଲେ, ମୋର କ'ଣ ଅଛି? ନା ନାଇଁ ନାଇଁ, ମାମୁଁ ବଂଶ ବୁଡ଼େଇବାରେ ତମେ ଯେମିତି ସର୍ଦ୍ଦାର, ତମେ ମାମୁଁ ବଂଶ ବୁଡ଼େଇଛ। ମୁଁ ମୋ ମାମୁଁକୁ ପ୍ରଧାନମନ୍ତ୍ରୀ ଶାଢ଼ୀ ଦେଇକି ଆଣିକି ମୋ ରାଜ୍ୟରେ ମୋ ମାମୁଁ ଶକୁନିକି ରଖିଥିଲି, ଆଉ ମାମୁଁ ବଂଶ ମୁଁ ବୁଡ଼େଇଲି କ'ଣ? ମୋ ମାମୁଁ ମୋ ବଂଶ ବୁଡ଼େଇଛି, ମାମୁଁ ବଂଶ ମୁଁ ବୁଡ଼େଇନି। ଦୁର୍ଯ୍ୟୋଧନ କହିଲା ଶସ୍ତ୍ର ପାଣି ଅର୍ଥାତ୍ ହାତରେ ଅସ୍ତ୍ର ନଥିବା ବେଳେ ଜଣକୁ ତମେ ମାରିଛ।
ଏଥିରେ କିନା ପ୍ରଶ୍ନ।
ରହ, ସଂକ୍ଷିପ୍ତ କରୁଛି ଆଜ୍ଞା ଆଲୋଚନା, ବେଶୀ ସମୟ ନେଉନାହିଁ।
ନାଇଁ ନାଇଁ ନାଇଁ।
କେତେବେଳେ ଆଜ୍ଞା ହାତରେ ଅସ୍ତ୍ର ନଥିଲା ବେଳେ କିଏ କାହାକୁ ମାରିଛି? ଦୁର୍ଯ୍ୟୋଧନ ମାରିଛି ନା ଆଉ?
ମାରିଛି।
ହଁ, ହାତରେ ଅସ୍ତ୍ର ନଥିଲା ବେଳେ ଦୁର୍ଯ୍ୟୋଧନ କାହାକୁ ଆଜ୍ଞା ମାରିଛି? ଏଇଠି ଭଗବାନ କୃଷ୍ଣ କହୁଛନ୍ତି, ଏ ଛଅଟା ଗୁଣ ଯାହା ପାଖରେ ଥବ ସେ ହେଉଛି ଆତତାୟୀ। ତେଣୁ ଶସ୍ତ୍ର ପାଣି, ତମେ ହାତରେ ଧନ ଇଏ ଅସ୍ତ୍ର ନଥିଲା ବେଳେ ଜଣକୁ ମାରିଛ।
ଦୁର୍ଯ୍ୟୋଧନ କହିଲା, କାହାକୁ ମାରିଛି ଆଜ୍ଞା? ସେଇଠି କହିଲେ ଭଗବାନ କୃଷ୍ଣ କହିଲେ ବାଳବୀର ଅଭିମନ୍ୟୁକୁ କରିଲ ଯାସ,